ବ୍ରହ୍ମା ଗୁରୁ ବିଷ୍ଣୁ।
ଆପଣ ମ୍ୟୁଟ୍ ହେଇଯାଇଛି ଆଜ୍ଞା।
ଗୁରୁବେ ନମଃ। ଆଜି ଆମେ ସମସ୍ତେ ମିଶି ଏଇ ଗୁରୁ ଦିବସ ଉପଲକ୍ଷେ ସମସ୍ତେ ଜୁମରେ ଏକତ୍ରିତ ହେଇଛନ୍ତି। ଆମର ଗୁରୁଦେବ ମାନେ ଯଥା ବନବିହାରୀ ସାର୍, ସୁଶାନ୍ତ ସାର୍, ସନ୍ନ୍ୟାସୀ ସାର୍, ଜଗଦାନନ୍ଦ ସାର୍, ସୀତାରାମ ସାର୍ ବର୍ତ୍ତମାନ ଆସିଥିଲେ, ସେ ଫୋନ କରୁଥିଲେ, ମୁଁ ଏଇ କହିସାରିକି ତାଙ୍କୁ ଫୋନଟା ଇଏ କରିବି। ତେଣୁ ସମସ୍ତଙ୍କୁ ତାଙ୍କ ପାଦ ପଦ୍ମରେ ପ୍ରଣତି ଜଣାଇ ମୁଁ ମୋର କିଛି କହିବା ପାଇଁ ଚାହୁଁଛି।
ଗୌରୀଶଙ୍କର ସାର୍ ବି ଆସିଛନ୍ତି।
ହଁ, ଗୌରୀଶଙ୍କର ସାର୍ ଆଉ ଅନ୍ୟାନ୍ୟ ଯେତେ ସାର୍ ଆସିଛନ୍ତି, ସମସ୍ତଙ୍କୁ ମୁଁ ତାଙ୍କ ପାଦ ପଦ୍ମରେ ପ୍ରଣତି ଜଣାଇ ମୁଁ ମୋର କିଛି କହିବା ପାଇଁ ଯାଉଛି ଯେ ବର୍ତ୍ତମାନ ଆମେ ଯୋଉ ଆଲୁମିନି ଟ୍ରଷ୍ଟ କରିଛୁ, ସେଥିରେ ମୁଁ ମୋର ପ୍ରେସିଡେଣ୍ଟ, ମୋତେ ପ୍ରେସିଡେଣ୍ଟ ହିସାବରେ ସମସ୍ତେ ଚୟନ କରିଛନ୍ତି। ସେଇଥିରେ ଆମେ ଗତ ବର୍ଷ ବି ଏଇ ଜୁମ୍ ମାଧ୍ୟମରେ ଗୁରୁ ଦିବସ ପାଳନ କରିଥିଲୁ। ତେଣୁ ଆଜି ଏଇ ଗୁରୁ ଦିବସ ବିଷୟରେ ମୋର ବିଶେଷ କିଛି କହିବାର ନାହିଁ। ତଥାପି ମୁଁ କହୁଛି ଯେ ଗୁରୁ ଦିବସ କାହିଁକି ପାଳନ କରାଯାଉଛି। ଆମର ଯୋଉ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ, ତାଙ୍କରି ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଯେତେବେଳେ ସିଏ ରାଷ୍ଟ୍ରପତି ହେଲେ ଏବଂ ତାଙ୍କୁ ସମସ୍ତେ ମାନେ ଦେଶବାସୀ କହିଲେ ଯେ ଆପଣଙ୍କ ଜନ୍ମଦିନ ଆମେ ପାଳନ କରିବା ପାଇଁ ଚାହୁଁଛୁ, ଯେମିତି ଗାନ୍ଧୀ ଜୟନ୍ତୀ ହେଇଛି କିମ୍ବା ଇଏ ହେଇଛି, ସେଥିରେ ସେ କହିଲେ ନା, ମୋ ଜନ୍ମଦିନଟାକୁ ତୁମେ ଯଦି ଗୁରୁ ଦିବସ ହିସାବରେ ପାଳନ କରିବ, ମୁଁ ଅଧିକ ଖୁସି ହେବି। ତେଣୁ ସେଇ ଅନୁସାରେ ସେଇ ଗୁରୁ ଦିବସ, ତାଙ୍କରି ଜନ୍ମ ଦିବସଟାକୁ ଗୁରୁ ଦିବସ ହିସାବରେ ପାଳନ କରାଯାଉଛି। ଗୁରୁ ଛାତ୍ରଙ୍କର ସମ୍ପର୍କ ସେ ତ ନିବିଡ଼ ସମ୍ପର୍କ। ତେଣୁ ସମସ୍ତେ ଏକଥା ଜାଣିଛନ୍ତି ବା ଯାହା କିଛି ଶିକ୍ଷା ଆମେ ପାଉଛୁ ସବୁ ସେଇ ଗୁରୁଙ୍କ ପାଖରୁ। ଯଦି ଗୋଟେ ଛୋଟ କଥା ବି ଶିଖୁଛୁ, ସିଏ ବି ଆମର ଗୁରୁ ହେଲେ, ବଡ କଥା ଶିଖିଲେ ବି ଗୁରୁ ହେଲେ। ଯେମିତି ପିତା ମାତା ହଉଛନ୍ତି ଆମର ଆଦ୍ୟ ଗୁରୁ, ସେମାନଙ୍କ ପାଖରୁ ଆମେ କଥା ବା ଭାଷା ଶିଖିବା ପାଇଁ ଆଗଉଛୁ, ବାଟ ଧରିକି ମାନେ ହାତ ଧରି ଚାଲି ଶିଖୁଛୁ କି ଯେକୌଣସି, ସେମାନେ ହଉଛନ୍ତି ଆମର ପ୍ରଥମ ଗୁରୁ। ତାପରେ ଆଉ ଯାହା କିଛି ଆମେ ଜ୍ଞାନ ଆହରଣ କଲୁ, ସିଏ ସବୁ ସେଇ ସ୍କୁଲରୁ, କଲେଜରୁ, ସବୁ କିଛି ଆମେ ତାଙ୍କରି ପାଖରୁ ଶିଖିଲୁ। ଯେମିତି ଗୁରୁ, ଆମେ ଗୁରୁ ହଉଛନ୍ତି ମାନେ ସେ ତ ଗୁରୁ, ତାପରେ ଗୁରୁ କୃପା ପାଇଲେ ମୋକ୍ଷ ହୁଏ। ବହୁତ କିଛି ଗୁରୁଙ୍କର ମାନେ ରହିଛି, ମାନେ ଛାତ୍ରଙ୍କ ପ୍ରତି ଛାତ୍ର ବତ୍ସଳ ସେ ମାନେ ଗୁରୁ। ତାପରେ ଗୁରୁଙ୍କ ବିଷୟରେ ମୁଁ ଆଉ କଣ କହିପାରିବି? ସେମିତି ଆମର ଯେମିତି ଅବଦୁଲ କାଲାମ ଥିଲେ, ସେ ଅବଦୁଲ କାଲାମ ସିଏ ବି ଜଣେ ମହାନ ଗୁରୁ। ତାଙ୍କ ସ୍କୁଲରେ ପାଠ ପଢୁଥିବା ସମୟରେ ଥରେ ସିଏ ଗଣିତ କ୍ଲାସରେ କ୍ଲାସ ନଉଥିଲେ। ଗଣିତ କ୍ଲାସରେ ମାନେ ତାଙ୍କ ଗୁରୁ କ୍ଲାସ ନଉଥିଲେ, ଇଏ ତାଙ୍କୁ ନ କହିକି ବାହାରକୁ ଚାଲି ଯାଇଥିଲେ। ବାହାରକୁ ଚାଲିଯିବା ପରେ ସେଠି ସିଏ ଡାକିଲେ, ସେ ଫେରି ଆସିଲେ। ସିଏ ବହୁତ ମାନେ ରାଗି, ବେତ ସବୁବେଳେ ଧରିଥାନ୍ତି, ତାକୁ ଭୀଷଣ ପିଟିଲେ। ପିଟି ପିଟି ଯାହାକି ସିଏ ବହୁତ ମାଡ଼ ଖାଇଲା ପରେ ତାକୁ କହିଲେ, ତୁମେ ବାହାରକୁ ଯାଉଛ, ଚଗଲା ହଉଛ, ଏ କରୁଛ, ବଦମାସି କରୁଛ, ଆଦୌ ପାଠ ପଢୁନ, ତାପରେ କହିବ କଣ ନା ଗଣିତରେ କମ ନମ୍ବର ରହିଲା, ଏ କଲା ସେ କଲା, ଏମିତି କହିବ। ତାପରେ ସେଇଠୁ ସିଏ କହିଲେ, ତାଙ୍କର ସେଇ କଥାଟା ଯେ ମାନେ ସେ ଏମିତି ଭାବରେ ହେଲେ, ଗଣିତ ଏତେ ଭାବରେ ପାଠ ପଢିଲେ ଯାହାକି ସେ 100ରୁ 100 ନମ୍ବର ରଖିଥିଲେ। ସେଇ ଗୁରୁ ତାଙ୍କ ପାଖକୁ ଥରେ ଆସିକି ପରୀକ୍ଷା ସରିଲା ପରେ କହିଲେ ଯେ ତମେ ଏଇ ପିଲା ଦେଖ, ଏଇ ପିଲା 100ରୁ 100 ନମ୍ବର ରଖିଛି, ଆଉ ମୁଁ କହୁଛି ଇଏ ଦିନେ ଆମର ଭାରତରେ ବା ଆମ ସ୍କୁଲର ନାମ ରଖିବ। ଏବଂ ତାରି ପରେ ସିଏ ଯେତେବେଳେ ହେଲେ ରାଷ୍ଟ୍ରପତି, ସେତେବେଳେ ସିଏ ବି ତାଙ୍କୁ ନମସ୍କାର କରିଛନ୍ତି, ପୂଜନ କରିଛନ୍ତି ଯେ ସେଇ ଗୁରୁଙ୍କ ପାଇଁ ସିଏ ଆଜି ଏତେ ବଡ ହେଇପାରିଛନ୍ତି। ତେଣୁ ଆମେ ବି ସେମିତି ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ବିଭିନ୍ନ ମାନେ ବିଭିନ୍ନ ଭୁଲ ଭଟକା ପାଇଁ ଆମେ ମାଡ଼ ଖାଇଛୁ। ସନ୍ନ୍ୟାସ ସାର୍ ମତେ ବହୁତ ପିଟିଛନ୍ତି। ସେଇ ମାଡ଼ ଯୋଗୁଁ ମୁଁ ଆଜି ଭାବୁଛି, କାହିଁକିନା ଆମେ ଯେତେବେଳେ ପଢୁଥିଲୁ ବା ଗାଁରେ ବୁଲୁଥିଲୁ, ଇଏ କରୁଥିଲୁ, ଏଇ ୟାଙ୍କ ଘରେ ଗଡିଆରେ ପହଁରିବା, ତାଙ୍କର ବାଡିରୁ ଏଟା ଚୋରି କରିବା, ସେ ଆମ୍ବ ଗଛ ଚୋରି କରିବା, ସେଠି ବିଭିନ୍ନ ସବୁ କାମ କରୁଥିଲୁ। କିନ୍ତୁ ତାଙ୍କ ଦ୍ଵାରା ଆମେ ଏତେ ସୁଧାରି ଯାଇଛୁ। ମୁଁ ବର୍ତ୍ତମାନ ଭାବୁଛି, ମୁଁ ଯେତେବେଳେ ଏଇ ଯୋଉ ଛୋଟ ପିଲାଙ୍କୁ ଏଇଟା ବଦମାସି କରନି, ଅମୁକ କରନି, ଆମେ ଯେତିକି ଶିକ୍ଷା ପାଇଛୁ ତାକୁ ସେଇ ପିଲାମାନଙ୍କୁ ବି ଶିଖଉଛୁ।
ଆମେ ନିଜେ ବି ମୁଁ ଭାବୁଛି ମୁଁ ନିଜେ ଏଇ ସବୁ ବିଷୟରେ ବହୁତ ସୁଧାରି ଯାଇଛି, କାହିଁକି ନା ସମସ୍ତେ ବି କହନ୍ତି ବା ମୁଁ କରନ୍ତି ଯେ ଇଏ କରି, କିନ୍ତୁ ସେଇ ସନ୍ନ୍ୟାସ ସାର୍ ଏଇଠି ବସିଛନ୍ତି, ମୁଁ ତାଙ୍କ ପାଦ ଉପରେ ପ୍ରଣତି ଜଣାଉଛି। ସେ ବହୁତ ମତେ ପିଟିଛନ୍ତି, ମୁଁ ଜାଣିଛି। ମୁଁ ବଦମାସି କରିବାର ବେଶୀ ଯଦି ମାଡ଼ ଖାଇଛି, ପାଠରେ କମ ମାଡ଼ ଖାଇଛି ହୁଏତ, ବଦମାସିରେ ବେଶୀ ମାଡ଼ ଖାଇଛି, କିନ୍ତୁ ସେଥିପାଇଁ ମୋର ଆଜି ବଦମାସି ସୁଧୁରି ଯାଇଛି। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ, ତେଣୁ ସମସ୍ତେ ଏଠି କହିବେ। ଆଉ ଗୁରୁଙ୍କ ପାଦ ପଦ୍ମରେ ମୁଁ ଆଉ ଥରେ ପ୍ରଣତି ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ସତ୍ୟକୁ ଅନୁରୋଧ କରୁଛି ସେ ମିଟିଂକୁ ଆଗେଇ ନେବେ।
ରାମକୃଷ୍ଣ ଭାଇ ହେଉଛନ୍ତି ଆମ ଓଡ଼ିଶା ଲୋକ। ସିଏ ଜଣେ ଇଞ୍ଜିନିୟର, ପ୍ଲାଷ୍ଟିକ ଇଞ୍ଜିନିୟର, ପୁରୋହିତ ପରିବାରରେ ତାଙ୍କର ଜନ୍ମ। ଆଉ ଆମ ଲାଗୋସରେ ସ୍ଥିତ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ମନ୍ଦିର ଆମେ ଏଠି ଓଡ଼ିଆ ସମାଜ ତରଫରୁ ଯେଉଁ ପ୍ରତିଷ୍ଠା କରାହେଇଛି, ତା ଦେହରେ ସିଏ ଆମର ପୂଜା କମିଟିରେ ସେକ୍ରେଟାରୀ ଅଛନ୍ତି, ପ୍ଲସ୍ ଆମର ଓଡ଼ିଆ ସମାଜରେ ବି ସିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି। ତେଣୁ ତାଙ୍କୁ ମୁଁ ଅନୁରୋଧ କରିଥିଲି ଯେ ସିଏ ଆସି ଆମ ଏଇ ଯେଉଁ ମହାନ ସଭା ଯେଉଁ ଆମେ ଆଜି ଯେଉଁ ଆୟୋଜନ କରୁଛୁ ଗୁରୁମାନଙ୍କ ଉପଲକ୍ଷେ, ଗୁରୁ ଦିବସ, ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା ଜଣେଇବା ପାଇଁ, ଭକ୍ତି ଜଣେଇବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ, ସେଇ ସଭାରେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ମଙ୍ଗଳାଚରଣ ମନ୍ତ୍ର ପାଠ କରି ଆମକୁ ଟିକେ ଗତି ଦେଖେଇବେ। ସେଇଥିପାଇଁ ସେ ମୋ ଅନୁରୋଧ ରକ୍ଷା କରି ଆସିଛନ୍ତି। ରାମକୃଷ୍ଣ ଭାଇ, ସେଥିପାଇଁ ଧନ୍ୟବାଦ। ଆପଣ ଅନ୍ କରନ୍ତୁ ଅଡ଼ିଓ ଆଉ ମଙ୍ଗଳାଚରଣ ପାଠ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମ ଏହି ସେବକ ସେ ମହାନୁଭବ ଆଦରଣୀୟ ଚିରବନ୍ଦନୀୟ ଗୁରୁଜନ ମାନଙ୍କୁ ଶତ ଶତ ନମନ କରୁଛି। ତତ୍ସହିତ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ଏଇ ଦିବ୍ୟ ସଂଗଠନକୁ, ସମସ୍ତ ଦିବ୍ୟ ସଂଗଠନର ସମସ୍ତ ସଭ୍ୟମାନଙ୍କୁ। ମୋର ଅହୋଭାଗ୍ୟ, ମୁଁ ଆଜି ଆପଣମାନଙ୍କ ସହିତ ସାମିଲ ହେଇଛି, ନିଜକୁ ଗର୍ବିତ ମନେ କରୁଛି। ଆକ୍ଚୁଆଲି ବାପା ଆଉ ମା ତତ୍ପରେ ଆମର ଶିକ୍ଷା ଗୁରୁ, ଯାହାଙ୍କ ଲାଗି ଆମେ ଏ ଦୁନିଆର ଦାଣ୍ଡରେ ଆମେ ପାଦ ଦେଇଛୁ, ନିଜର ପରିଚୟ ଆମେ ପରିଚୟ ପ୍ରାପ୍ତ ହେଇଛି, ତେଣୁ ତାଙ୍କୁ ଆଉ ଥରେ ପୁନର୍ବାର ନମନ କରୁଛି। ସତ୍ୟ ଭାଇଙ୍କର ଅନୁରୋଧ ରକ୍ଷା କରି
ମୋର ହେଉଛି ଇଏ
ମୁଁ ଆରମ୍ଭ କରୁଛି ସେଇ
ଏୟାରଟେଲ।
ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି, ପୂଜାମୂଳଂ ଗୁରୋର୍ପଦମ୍, ମନ୍ତ୍ରମୂଳଂ ଗୁରୁର୍ବାକ୍ୟମ୍, ମୁଖ୍ୟମୂଳଂ ଗୁରୁକୃପା। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକାୟ ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସଂସାର ଦାବା ନଳଲୀଡ଼ଲୋକ ତ୍ରାଣାୟ କାର୍ୟ ଧନ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଶ୍ରୀ ଗୁରୁ ପାଦୁକାଭ୍ୟୋ ନମୋ ନମଃ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ତ୍ରିପାଠୀ ଭାଇ, ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। କମଳାକାନ୍ତ ଭାଇ କୋଉଠି ଅଛନ୍ତି? ଭାଇ, ତମେ ଏବେ ସେଡ୍ୟୁଲ ହିସାବରେ ସମସ୍ତଙ୍କୁ welcome ଜଣାଇବ, ସାର୍ ମାନଙ୍କୁ ଆଉ ସମସ୍ତ ପାର୍ଟିସିପେଣ୍ଟ ମାନଙ୍କୁ। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା।
ଓಂ ଗୁରୁଦେବାୟ ନମଃ। ଆଜି ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ତରଫରୁ ଆୟୋଜିତ ଏଇ ଗୁରୁ ଦିବସ ଉପଲକ୍ଷେ ଭର୍ଚୁଆଲ ବୈଠକର ଆମର ଛାତ୍ର ସଂଗଠନର ସଭାପତି ମହୋଦୟ, ଆଜିର ଏଇ ବୈଠକରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜୀ ଗୁରୁଦେବ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ଆମର ଏଇ ବୈଠକରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ର ଛାତ୍ରୀ ସମସ୍ତଙ୍କୁ ଏଭଳି ଗୋଟେ ମହାନୁଭବ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଯୋଉ ଭାଇମାନେ ଆଜି ଉପସ୍ଥିତ ହେଇଛନ୍ତି, ବଡ ଭାଇମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ସହପାଠୀ, ମୋର ବନ୍ଧୁ, ସାନ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶେଷ ବିଶେଷ ଆମର ଏଇ ପୁରାତନ ଛାତ୍ର ସଂସଦ ତରଫରୁ ମୋର ଗୁରୁଦେବ ମାନଙ୍କୁ ସ୍ୱାଗତ ଜଣାଇବା ସହିତ ପ୍ରଣାମ ଜଣାଉଛି। ବନବିହାରୀ ସାର୍ ବହୁ କଷ୍ଟରେ, ବୟସ ତ ହେଇଗଲାଣି, ଆଜି ଆମ ଗହଣରେ ଉପସ୍ଥିତ ହେବା ପାଇଁ ସ୍କୁଲରେ ଆସି ଉପସ୍ଥିତ ହେଇଛନ୍ତି। ଆଚାର୍ଯ୍ୟ ସାର୍ ମଧ୍ୟ, ସୁଶାନ୍ତ ସାର୍, ଗୌରୀଶଙ୍କର ସାର୍, ସନ୍ନ୍ୟାସୀ ସାର୍, ସୀତାରାମ ସାର୍ ବହୁ କଷ୍ଟରେ କେବଳ ଆମମାନଙ୍କ ସହିତ ସୁସମ୍ପର୍କ, ଆମ ସହିତ ଦେଖା ହେବା ବା ତାଙ୍କର ଯୋଉ ମହତ୍ୱପୂର୍ଣ୍ଣ କେଇପଦ କଥା ଆମକୁ କହିବା ପାଇଁ ଏଠି ଉପସ୍ଥିତ ହୋଇଥିବାରୁ ମୁଁ ଆମର ଏ ସଂଗଠନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ମଧ୍ୟ ଜଣାଉଛି। ଦୁଃଖର ବିଷୟ ଗୋଟିଏ କଥା କହିବି, ଆଜି ସାର୍ ମାନେ ଉପସ୍ଥିତ ଅଛନ୍ତି ସ୍କୁଲରେ, କିନ୍ତୁ ଆମମାନେ କେହି ନାହୁଁ। ଏଇଟା ଆମମାନଙ୍କ ମନରେ ଦୁଃଖ ଦେଇଛି ସତ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଏହାକୁ କିଛି ମାତ୍ରାରେ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଆଜିର ଯୋଉ ଏଇ ଗୁରୁ ଦିବସ ବିଳମ୍ବରେ ହେଲେ ମଧ୍ୟ ଆମେ ଆଜି ପାଳନ କରୁଛୁ, ଏଠି ଯୋଉ ଭାଇମାନେ ମଧ୍ୟ ଆମର ଉପସ୍ଥିତ ଅଛନ୍ତି, ବନବିହାରୀ ସାରଙ୍କ ମୁହଁରୁ ତ ନୂତନ କିଛି ଶୁଣିବାର ଆଶା ସମସ୍ତଙ୍କର ଥିବ। ଯୁଗ ଉପଯୋଗୀ ଉପଦେଶ ଆଜି ବି ଆମେ ଆଶା କରି ବସିଛୁ। ତ ମୋର ଭାଇମାନଙ୍କୁ ଗୋଟିଏ କଥା କହିବାର ଅଛି, ଯୋଉ ଭାଇମାନେ ଆସିଛନ୍ତି, ଆଜି ଉପସ୍ଥିତ ଅଛନ୍ତି, ଶିକ୍ଷାର ଅବସାନ ନାହିଁ, ଉପଦେଶ ଗ୍ରହଣ କରିବାର ସମୟ ସୀମା ମଧ୍ୟ ନାହିଁ। ଶିକ୍ଷାର ପରିବ୍ୟାପ୍ତି ଏତେ ବ୍ୟାପ୍ତ, ତାର କଳନା ମଧ୍ୟ କରିହେବନି। ଗୋଟେ ଛୋଟ ଉଦାହରଣଟେ ଦଉଛି। ଆଜି ମୋର ଓକିଲାତି ହେଇଗଲାଣି, 99 ମସିହାରେ ମୁଁ ପାସ୍ କଲିନି। ସିଭିଲ ମୁଁ ପ୍ରାୟ କରେନି, ସିଭିଲ କେସ୍, କ୍ରିମିନାଲ କେସ୍ କରେ। ସିଭିଲ କେସ୍ କରେନି ଏଇଥିପାଇଁ ଯେ ମନ ଭିତରେ ସିଭିଲ ପ୍ରତି ମୁଁ ମାନେ ସିଭିଲ କେସରେ ପଶି ନାହିଁ। ଯେତେବେଳେ ବାରିପଦାରେ, ଜଳେଶ୍ୱରରେ ଓକିଲାତି ଆରମ୍ଭ କଲି, ସେତେବେଳେ ସିଭିଲ ନଥିଲା, କ୍ରିମିନାଲରେ ପଶିଥିଲି, ତ ସିଭିଲ ପଶି ନାହିଁ। ତ ସେଠି ଆଉ ଗୋଟେ ୱିକନେସ୍ ମଧ୍ୟ ଥିଲା, ସିଭିଲ କୋର୍ଟଟାକୁ ମୁଁ ସେତେ ଭଲ ଭାବରେ ବୁଝି ବି ପାରୁନଥିଲି। ତ ଏବେ ଜଷ୍ଟ 2 ମାସ ତଳେ ଆମର ଜଣେ ଡିଷ୍ଟ୍ରିକ୍ଟ ସେସନ ଜଜ୍ ଥିଲେ, ସିଏ ଆମ ବାରକୁ ଥରେ ଆସିଲେ। ସିଏ ତାଙ୍କ ଅଭିଭାଷଣରେ କହିଲେ ଯେ ସିଏ ଫାଷ୍ଟ ଯେତେବେଳେ ଜଏନ କଲେ ଭଲ ଲାଗିଲାନି, ପଇସା ହେଲାନି, ତେଣୁ ବିରକ୍ତ ଭାବ ନେଇକି ସରକାରୀ ଚାକିରି ପାଇଲେ, ପଳେଇଲେ। ସେଠି ମଧ୍ୟ ତାଙ୍କୁ ଭଲ ଲାଗିଲାନି, ସେ ପୁଣି ଆସିକି ଓକିଲାତିରେ ଜଏନ କଲେ। ତ ଥରେ ସେ କୋର୍ଟକୁ ତାଙ୍କର ମହୁର ଜଣେ କହିଲା ଯେ ସିଭିଲ କେସ୍ ଗୋଟେ ହେଇଛି, ଗୋଟେ ଇଞ୍ଜେକ୍ସନ ମ୍ୟାଟର ହେଇଛି, ତୁମେ କହିଦବ ଖାଲି ସେକ୍ସନ 9 ରୁଲ 10 ରୁଲ 3ରେ, 13 ରୁଲ 3, ଅର୍ଡର 9 ରୁଲ 3ରେ ମୁଁ ଆଜ୍ଞା ପିଟିସନ ଗୋଟେ ଦେଇଛି, ଏଇଟା ଖାଲି ହାକିମ ଆଗରେ ଛିଡା ହେଇକି କହିଦବ ଚାଲ। ତ ସିଏ ଆଉ ଅର୍ଡର 9 ରୁଲ 3ଟା କଣ ସିଏ ଜାଣିନାହାନ୍ତି ତାଙ୍କର ପ୍ରାରମ୍ଭିକ ସମୟରେ। ସିଏ ସେ ମହୁର କଥାରେ, ମହୁର ବି ପଛରେ ଛିଡା ହେଇଛନ୍ତି, ସିଏ ଯାଇକି ଛିଡା ହେଇକି କହିଲେ, ସାର୍ ଆଜ୍ଞା ଗୋଟେ ପିଟିସନ ଅର୍ଡର 9 ରୁଲ 3ରେ ଦେଇଛି, ତ ସେଟା ସାର୍ ଏଲାଉ କରାଯାଉ। ସେଠି ହାକିମ ପଚାରିଲେ, ଅର୍ଡର 9 ରୁଲ 3ଟା କଣ? କହିଲେ, ମୁଁ ଆଉ ଜାଣିନାହିଁ ଅର୍ଡର 9 ରୁଲ 3 କଣ, ମୁଁ ଛିଡା ହେଇକି ରହିଗଲି। ମୁଁ ପଛକୁ ଅନଉଛି ମହୁରକୁ, ସିଏ କାଳେ କହିଦବ ମତେ, ମତେ ପଠେଇଛି ସିଏ, ସାରଙ୍କୁ ତ ସିନିୟରକୁ କୁହା ହେଇନି, ମହୁର ମତେ ଛିଡା କରିଦେଇଛି। ତ ସିଏ କହିଲେ ଯେ ମହୁର ଦେଖୁଛି ଧୀରେ ଧୀରେ ପଛି ପଛି ଚାଲି ଯାଉଛି। ତ ହାକିମ କହିଲେ, ଠିକ ଅଛି, ତୁମେ ଜାଣିନ, ବହିଟା ନିଅ, ବହିଟା ଦେଖିକି କୁହ। ପିଅନକୁ କହିଲେ, ସେ ବହିଟା ଦେଲା। ତ ଇଏ କହିଲେ, ମୁଁ ସେଠି ବହି ଖୋଜି ଖୋଜି ପାଇଲି ନାହିଁ ଯେ ଅର୍ଡର 9 ରୁଲ 3ଟା କୋଉଠି ଅଛି। ଜଷ୍ଟ ମୁଁ ସେଇଦିନ ବୁଝିଲି ମୋର ୱିକନେସ୍ ସିଭିଲ ପ୍ରତି କୋଉଠି ଥିଲା। ତାଙ୍କର କହିବା କଥା ଯେ ଅର୍ଡର 9 ରୁଲ 3ଟା ସିପିସି କୋଡରେ ରୋମାନ ଲେଟରରେ ଲେଖା ହେଇଥିଲା। ମୁଁ ସେତେବେଳେ ପର୍ଯ୍ୟନ୍ତ ଜାଣିନି ଯେ ରୋମାନ ଲେଟରରେ ଲେଖା ହେଇଛି, ତେଣୁ ମୁଁ ଆଉ ବହିଟା ଖୋଜିକି ସେଦିନ ହାକିମ ଆଗରେ ପାଇଲିନି। ତ ହୁଏତ ଏଇ ସେଦିନର ଏଇ ଭାଷଣରୁ ଆମର ଡିଷ୍ଟ୍ରିକ୍ଟ ସେସନ ଜଜ୍ ଯିଏ ହେଇଛନ୍ତି ଆଜି, ତାଙ୍କର ଦିନେ ପରିସ୍ଥିତି ଏଇଆ ଥିଲା। ତ ଆଜି ହୁଏତ 22-25 ବର୍ଷ ପରେ ମୁଁ ସେଠି ଯାହା ଶିଖିଲି, ସିଭିଲ ପ୍ରତି ମୋର ବି ଇଣ୍ଟରେଷ୍ଟ ହଉଛି। ତ ମୁଁ ଆଜି ଏଇ ପ୍ରସଙ୍ଗରେ, ଏଇ ବୈଠକରେ ମୋର କହିବାର ତାତ୍ପର୍ଯ୍ୟ ଏଇଟା ଆଜି ଯେ ଆଜି ଯୋଉ ଭାଇମାନେ ଅଛନ୍ତି, ଆଜି ମୁଁ ଆଜି ଆମର ସଂଗଠନ ତରଫରୁ ପ୍ରଥମ କ୍ଷମା ମାଗିବାକୁ ଚାହୁଁଛି ଯେ ଆଜି ଆମର ଗୁରୁଜୀ ମାନେ ଆମେ ଏକଲବ୍ୟ ହେଇକି ନାହୁଁ, କିନ୍ତୁ ଆମର ଗୁରୁଜୀ ମାନେ ସେଇ ଗୁରୁଜୀ ଅଛନ୍ତି ଯୋଉଟା କି ଆମେ ତାଙ୍କ ପାଖରୁ ଶିଖିବା ପାଇଁ ଏବେ ବି ଆମକୁ ଶିକ୍ଷା ଦେବା ପାଇଁ ସେମାନେ ରେଡି ଅଛନ୍ତି, କିନ୍ତୁ ଆମେ ସେ ଛାତ୍ର ହେଇ ହୁଏତ ନାହୁଁ। ତେଣୁ ବହୁ କଷ୍ଟରେ ଆଜି ଏଠି ଉପସ୍ଥିତ ଥିବାରୁ ଆମ ସ୍କୁଲରେ ମୁଁ କ୍ଷମା ମାଗୁଛି, ପ୍ରାର୍ଥନା କରୁଛି ଭବିଷ୍ୟତରେ ଏହାର ସୁଧାର ଆମେ ଆଣିବୁ। ଆଜି ଦୁଃଖ ଦେଇଛି ଯେ ଆମ ଛାତ୍ର କେହି ନାହାନ୍ତି ସ୍କୁଲରେ, ତ ସେଥିପାଇଁ ମୋର ସମସ୍ତ ଗୁରୁଜୀ ମାନଙ୍କ ପାଖରେ ମୁଁ କ୍ଷମଣୀୟ, ଆମ ସଂଗଠନ କ୍ଷମଣୀୟ। ତ ଆଜି ଉପସ୍ଥିତ ଥିବା ଆମର ସବୁ ଛାତ୍ରଛାତ୍ରୀ ଭାଇମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ସେମାନେ ସମସ୍ତେ ଯୋଡି ହୁଅନ୍ତୁ। ଆମେ ଏ ବୟସରେ ବି ଆମ ଆମକୁ ଯିଏ ଶିକ୍ଷା ଦୀକ୍ଷା ଦେଇ ଏତେ ବଡ କରିଛନ୍ତି, ସେମାନେ ଆମ ଗହଣରେ ଉପସ୍ଥିତ ହଉଛନ୍ତି। ଆଜି ବି ଶିକ୍ଷା କରିବାର ସମୟ ଆମ ପାଖରେ ଅଛି। ବନ୍ତିଆରୀ ସାରଙ୍କର ପ୍ରତ୍ୟେକ ଭାଷଣରେ ବର୍ତ୍ତମାନ ଆମ ବୟସର ପିଲାଙ୍କ
ନା ନା ମୁଁ
ଉପଦେଶ ଆମକୁ ଦଉଛନ୍ତି। ତେଣୁ ସବୁ ଭାଇମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଆମର ଏ ସଂଗଠନରେ ଯୋଗ ଦିଅନ୍ତୁ, ଆମର ଗୁରୁଜୀ ମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁ। ଏତିକି କହି ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ, ଜୟ ଗୁରୁ।
ଗୁରୁ ବନ୍ଦନା ବୋଲି ଗୋଟେ ଛୋଟ ଓଡ଼ିଆ ଭଜନଟେ ଗାଇ ଶୁଣେଇବି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଆବିର୍ଭାବ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତଇ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ସବୁ ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଗୁରୁ ଯେମିତି କହିଗଲେ, ସମସ୍ତେ କହିଗଲେ, ଗୁରୁ ମାନେ ନୁହେଁ ଯୋଉମାନଙ୍କ ମାନେ ଯୋଉମାନେ ବଡ଼ କିମ୍ବା ଯୋଉମାନଙ୍କଠୁ ପାଠ ପଢୁଛୁ, ସମସ୍ତେ ଗୁରୁ। ଗଛ ପତ୍ର ବାଡ଼ ସବୁ କିଛି ଗୁରୁ। ଯାହାଠୁ ଆମେ କିଛି ଶିକ୍ଷା ପାଉଛୁ ସିଏ ହେଉଛନ୍ତି ଆମ ଗୁରୁ। ତେଣୁ ସମସ୍ତ ଗୁରୁ, ମୋ ଜୀବନରେ ଯେତେ ଗୁରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ବାପା ମା, ଶିକ୍ଷା ଗୁରୁ, ଯେଉଁମାନେ ଯାହାଙ୍କଠୁ ଯାହା ଯାହା ମୁଁ ଶିଖିଛି, ତାଙ୍କ ପାଦ ତଳେ ଏଇ ଭଜନଟି ମୁଁ ଅର୍ପଣ କଲି। ଆଉ ତାଙ୍କଠୁ ମୁଁ ଆଶୀର୍ବାଦ ଭିକ୍ଷା କରି ଆଜିର ଏଇ କାର୍ଯ୍ୟକ୍ରମକୁ ଆଉ ଆଗକୁ ବଢ଼େଇ ନେବା। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ସମସ୍ତେ ଭିଡ଼ିଓ ଅନ୍ ରଖନ୍ତୁ ଆଜ୍ଞା, ଦେଲେ ଇଭେଣ୍ଟଟା ଭଲ ହବ। ଆଉ ଯେତେବେଳେ କହିବାର ଥିବ ସେତେବେଳେ ଅଡ଼ିଓ ଅନ୍ କରନ୍ତୁ, ନହେଲେ ଅଡ଼ିଓଟା ଅଫ୍ ରଖନ୍ତୁ, କିନ୍ତୁ ଭିଡ଼ିଓଟା ସବୁବେଳେ ଅନ୍ ରଖନ୍ତୁ, ଭଲ ଲାଗିବ। ଯୋଗେଶ୍ୱର ଭାଇ ଆମ ଗହଣରେ ଅଛନ୍ତି, ଯିଏ ହେଉଛନ୍ତି ଆମ SSBB ହାଇସ୍କୁଲର ପ୍ରଥମ ବ୍ୟାଚ୍ର ଜଣେ ସଦସ୍ୟ। ତାଙ୍କୁ ମୁଁ ଅନୁରୋଧ କରିବି ସିଏ ଗୁରୁ ଦିବସ ଅବସରରେ କିଛି କହିବେ।
Respected Banbihari sir, Gourshankar sir, Sanyas sir, Sushant sir, ଆଉ ସାର୍ ମାନଙ୍କର ତ ଭିଡ଼ିଓ ଦେଖାଯାଉନି। ସମସ୍ତେ ସାର୍ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। Hello, hello, hello.
ଆଜ୍ଞା, ଶୁଣାଯାଉଛି ଆଜ୍ଞା, କୁହନ୍ତୁ।
କୁହନ୍ତୁ, ଶୁଣାଯାଉଛି, କୁହନ୍ତୁ କୁହନ୍ତୁ।
ହଁ, ଭକ୍ତିପୂତ ପ୍ରଣାମ। ଆଉ ଆମର ସମସ୍ତ ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ମାନେ ତାଙ୍କର ବହୁମୂଲ୍ୟ ଟାଇମ ବାହାର କରି ଆମ ଏଇ ଜୁମ୍ ମିଟିଂରେ ଆଟେଣ୍ଡ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଥମତଃ ଆଜିର ଆମର ଏଇ ଜୁମ୍ ମିଟିଂରେ ଯୋଉ ଗୁରୁ ଦିବସ
ଭାଇଙ୍କର ନେଟୱାର୍କ ଟିକେ ପ୍ରୋବ୍ଲେମ ଅଛି, ଡିସକନେକ୍ଟ ହେଇଗଲେ ବୋଧେ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜି ବହୁ ସାର୍ ମାନଙ୍କୁ ଏଇଥିପାଇଁ ମୁଁ ଅନୁରୋଧ କରୁଛି, ଯୋଉ ତାଙ୍କର ବହୁମୂଲ୍ୟ ଟାଇମ ବାହାର କରି ଆମର ମିଟିଂରେ ଜଏନ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୁରୁ ସାଧାରଣତଃ ଗୁରୁ ହେଉଛି ଆମର ପ୍ରଥମ ଗୁରୁ ହେଲେ ପିତାମାତା, ଦ୍ୱିତୀୟ ଗୁରୁ ସାର୍ ମାନେ, ତୃତୀୟ ଗୁରୁ ହଉଛନ୍ତି ଶିକ୍ଷା ବା ଦୀକ୍ଷା ଗୁରୁ। ତେଣୁ ଏମାନଙ୍କ ମଧ୍ୟରୁ ଆମର ଯୋଉ ଗୁରୁ, ପ୍ରଥମ ଗୁରୁଙ୍କର ବେଶୀ ଶୁଭାଯାଉଛି ତ?
କଟି କଟି ଶୁଭୁଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ଡିଷ୍ଟର୍ବ ହଉଛି?
ହଁ ଆଜ୍ଞା, କଟି କଟି ଶୁଭୁଛି, କଣ୍ଟିନ୍ୟୁ କରନ୍ତୁ।
ଆଚ୍ଛା, ଶିକ୍ଷା ଗୁରୁରେ ଯୋଉ ଶିକ୍ଷା ଆମେ କ୍ଲାସ 1 ପାଖରୁ ଆମର 11th class ଯାହା ଯୋଉ ଶିଖେଇଥିଲେ ସାର୍ ମାନେ, ତାଙ୍କୁ ଆଜି ବି ଆମେ ଭୁଲି ପାରୁନାହିଁ। ଯେମିତି ଆମର ସନ୍ନ୍ୟାସ ସାର୍ ଯେତେବେଳେ ଆମ ପାଠ ପଢା ସମୟରେ କି ଆମର ସୁନୀଲ ସାର୍ ଜଣେ ମ୍ୟାଥରେ ଥିଲେ, ସୁଶାନ୍ତ ଭାଇ ଥିଲେ ଜୋଗ୍ରାଫିରେ, ହେଡ ସାର୍ ଥିଲେ ଇଂଲିଶରେ, ଆଉ ଏମାନଙ୍କର ବହୁତ କିଛି ଆମେ ଜାଣିଛୁ। ସେତେବେଳେ ଯେମିତି ଗୋଟେ ଟେନ୍ସ ଶିଖାଣି ହଉଥିଲା ପିଲାମାନଙ୍କୁ। ମୋର ସ୍ପିଚ ଟା ଶୁଭୁଛି କି ନ ଶୁଭୁଛି ମୁଁ ଜାଣିପାରୁନି।
ଆଜ୍ଞା, ଶୁଭୁଛି, ଶୁଭା ଯାଉଛି, ଶୁଭା ଯାଉଛି, ଆପଣ କହି ଚାଲନ୍ତୁ।
ମୁଁ କହିଚାଲିଛି। ଆଚ୍ଛା, ଯେମିତି ସନ୍ନ୍ୟାସ ସାର୍ ଗୋଟେ ଫର ଏକ୍ଜାମ୍ପଲ ଦେଇକି ବୁଝେଇଥିଲେ ସେତେବେଳେ ଯେ ଟେନ୍ସରେ ଛି ଥିଲେ ତୁମେ ପ୍ରେଜେଣ୍ଟରେ ଯିବ, ଛି ଲି ଲା ଲୋ ଥିଲେ ତୁମେ ମାନେ ପାଷ୍ଟରେ ଯିବ, ଆଉ ବୋ ବା ଥିଲେ ଫ୍ୟୁଚରରେ ଯିବ। ଏ ପର୍ଯ୍ୟନ୍ତ ଆମେ ସେଇଟାକୁ ରଖି ମୁଁ ମଧ୍ୟ ଯାହାକୁ ଟିକେ ଇଂଲିଶ ଯଦି ଗୋଟେ ଲାଇନ ବି ଶିଖଉଛି, ଏଇ ଲାଇନରେ ମୋର କହିବ ମାନେ ଶିକ୍ଷା ଗୁରୁକୁ କେବେ ଭୁଲି ହେବନି। ଯେମିତି ଆମ ଆର୍ମିରେ ଯେମିତି ଆମକୁ ଶିଖା ଯାଇଥିଲା ଯେ ବନ୍ଧୁକ ମାରିବାଟା ଯେମିତି ମାରିବ ଏନିମିରେ ଛାତିରେ ବାଜିବ। ଆଉ ଯେତେବେଳେ ଏମ୍ଟି ଟାଇମରେ ମନେକର ଆମ ଗହଣରେ କିଛି ବନ୍ଧୁକର ପ୍ରାକ୍ଟିସ ହେଲା, ତାହେଲେ ସବୁବେଳେ ବନ୍ଧୁକର ବେରେଲ ଉପରକୁ ରହିବ। ତେଣୁ ଉପରକୁ ରହିବ ମାନେ ମନେକର ଆମେ ଗହଣରେ କିଛି ଲୋକ ଅଛନ୍ତି, ସିଧାରେ ମାରିଲେ କାହାର କି ଯଦି ବାଜି ଯାଇପାରେ କି କେହି ପଶୁକୁ ବାଜି ଯାଇପାରେ, ମାନେ ଆମର କ୍ଷତି ହବ। ତେଣୁ ଆମେ ସବୁବେଳେ ସେଇ ଯଦି ଗୁରୁଙ୍କର ନିର୍ଦ୍ଦେଶକୁ ମାନି କାମ କରିବା, ତେବେ ଜୀବନରେ କେବେ ବି ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ନାହିଁ। ହ୍ୟାଲୋ, ଦ୍ୱିତୀୟ କଥା ହେଲା, ଆମର ଆଜି ଏତିକି ଭାଗ୍ୟ ଯେ ଆଜି 40-42 ବର୍ଷ ହେଲା ମୁଁ SSVB ହାଇସ୍କୁଲରୁ ବିଦାୟ ଦେଲିନି, ତଥାପି ସବୁ ଗୁରୁମାନଙ୍କୁ ଆଜିର ଗହଣରେ ପାଇ ତାଙ୍କ ସାଥିରେ କଥା ହେଇପାରୁଛି, ଏତିକ ବହୁତ ଭାଗ୍ୟବାନର କଥା। ଆଉ ଆମେ ଷ୍ଟୁଡେଣ୍ଟ କିମ୍ବା ଇଏ ଷ୍ଟୁଡେଣ୍ଟ ଯେତେ ଖରାପ ହେଲେ ମଧ୍ୟ ଗୁରୁମାନଙ୍କର କେବେ ବି ତାଙ୍କ ପିଲା ଉପରେ ମାନେ ଅଣଦେଖା ହୁଏ ନାହିଁ। ସେମାନଙ୍କର ଆଶୀର୍ବାଦ ସବୁଦିନ ଆମ ପ୍ରତି ରହିଥାଏ। ଆଉ ସେମାନେ ପିଲା ଯେତେ ଅମାନିଆ ହେଲେ ବି ଗୁରୁ ବା ପିତାମାତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଏ। ଯେମିତି ମହାଭାରତରେ କୁହାଯାଇଛି, ବିନା ଶିକ୍ଷା କାହିଁ ପାଇବୁ ଦିବ୍ୟ ଜ୍ଞାନ, ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ତେଣୁ ଗୁରୁ ବିନା ଏ ଦୁନିଆରେ ଆଉ ଗତି ନାହିଁ। ତେଣୁ ଯିଏ ଯେମିତି ବୁଝିବ ସେମିତି କରିବ। ତେଣୁ ସମସ୍ତଙ୍କର ଗୁରୁଙ୍କ ପ୍ରତି ଭକ୍ତି ରହିବା ଦରକାର, ଗୁରୁଙ୍କର ପୂର୍ବ କଥାକୁ ମାନି କର୍ମରେ ପରିଣତ କରିବା ଦରକାର। ଏହା ହିଁ ହେଉଛି ଗୁରୁ ଆଶୀର୍ବାଦ। ଆଉ ଖାସ କରିକି ଆମର ଯୋଉ ଗୁରୁଜୀ ମାନେ ରିଟାୟାର୍ଡ ହେଇକି 10 ବର୍ଷ, 20 ବର୍ଷ, 25 ବର୍ଷ ହେଲାଣି, ତେଣୁ ସେମାନଙ୍କର ଜୀବନ ଧନ୍ୟ ହଉ, ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ କାମନା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ରାମ ଭାଇଙ୍କୁ ଅନୁରୋଧ କରିବି, ଭାଇ ଆପଣ କିଛି କୁହନ୍ତୁ। ଆପଣ ଭିଡିଓ ମତେ ଦେଖାଯାଉନି, ଅଫ୍ ଅଛି ଆପଣଙ୍କ ଭିଡିଓ। ରାମ ଭାଇ, ରାମ ଭାଇ। ଆଜ୍ଞା। ଠିକ ଅଛି, ସେଇଠି ବସନ୍ତୁ। ହଁ।
କହିବା କହୁଛନ୍ତି।
ରାମ ଭାଇ କିଛି କହିବେ? ନାଇଁ, ହଁ ଆସିଲା।
କୁହନ୍ତୁ କୁହନ୍ତୁ ରାମ ଭାଇ କୁହନ୍ତୁ ଏଥର।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
ରାମ କହିବନି।
ରାମ ଭାଇ। ହଁ ରାମ ଭାଇ କୁହନ୍ତୁ, କହିବେନି?
ନା ନା, ରାମ କହିବନି।
ନା ସତ୍ୟ, ଆଗକୁ ଆଉ ମିଟିଂ ନିଅ।
ହରେକୃଷ୍ଣ ଭାଇ ଅଛନ୍ତି?
ଆଜ୍ଞା।
ହରେକୃଷ୍ଣ ଭାଇ, ହରେକୃଷ୍ଣ ଭାଇ।
ଆଚ୍ଛା।
ଡ୍ରାଇଭ କରୁନାହାନ୍ତି ତ?
ମାନେ ମୋର
ଡ୍ରାଇଭ କରୁନାହାନ୍ତି ତ?
ନାଇଁ ନାଇଁ, ମୁଁ ଛିଡା ହେଇଛି ଗୋଟେ ଜାଗାରେ।
ଓକେ ଓକେ, ଆଜ୍ଞା।
ମୁଁ ଗାଡିରେ ବସିଛି କିନ୍ତୁ ଛିଡା ହେଇଛି।
ଆଜ୍ଞା।
ତେଣୁ ପ୍ରଥମେ ମୋର ସମସ୍ତ ଗୁରୁମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଆମର ଯେତେ ସାର୍ ସେଠି ଅଛନ୍ତି, ଆଜି ଆମର ଦୁର୍ଭାଗ୍ୟ ରାମକୁ ଛାଡିଦେଲେ, ସମସ୍ତେ ଆମେ ବାହାରେ ଅଛୁ, କିନ୍ତୁ ଆମ ସାର୍ ମାନେ ସ୍କୁଲରେ ଅଛନ୍ତି। ଆମର Banabihari sir, Acharya sir, Sannyasi sir, Sushant sir, ସମସ୍ତ ସାରଙ୍କୁ ମୋର ପ୍ରଣାମ।
Gourshankar
ତେଣୁ ଆଜି ଏଇ ଦିବସଟା ଆମେ ଯଦିଓ 5 ତାରିଖ ଦିନ ପାଳନ କରିବା କଥା, କିନ୍ତୁ ଯେହେତୁ ଆମେ ସବୁ ସମସ୍ତେ ବ୍ୟସ୍ତ, ସାର୍ ମାନେ ବି ବ୍ୟସ୍ତ, ତେଣୁ ଆମେ ଗୋଟେ ଡିସାଇଡ କଲୁ ଯେ ନା ଆମେ 11 ତାରିଖରେ ଏଟା କରିବା। ଯାହା ଆମର ସୌଭାଗ୍ୟ, ତଥାପି ଆମର ସାର୍ ମାନେ ଭର୍ଚୁଆଲ ମିଟିଂ ହଉ ପଛେ ବି ଆସିକି ଆମ ସାମ୍ନାରେ ବସିଛନ୍ତି, ସେଇଟା ହଉଛି ଆମର ବହୁତ ସୌଭାଗ୍ୟର କଥା। ତେଣୁ ମୁଁ ଆଗ ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ସାର୍ ମାନଙ୍କୁ ଆଜି ଯେତେ ଆମେ ପାଠ ପଢିକି, ମୁଁ ବି ଜଣେ ଶିକ୍ଷକ ହେଇଛି, କିନ୍ତୁ ହାଇସ୍କୁଲର ଯୋଉ ଶିକ୍ଷକ ମାନଙ୍କ ସହିତ ଯୋଉ ଭଳିଆ ଆଟାଚମେଣ୍ଟ ଥାଏ, ସେଇଟା ପ୍ରାଇମେରୀ ଲେଭେଲରେ ବି ନଥାଏ କି କଲେଜ ଲେଭେଲରେ ବି ନଥାଏ। ମୁଁ ଯେତିକି ବୁଝିଛି ଯେ ପ୍ରକୃତ ଶିକ୍ଷାଟା କେବଳ ହାଇସ୍କୁଲରେ ହିଁ ମିଳେ। ଆମେ ଯାହା ବି କିଛି ଜୀବନରେ ହେଇଛୁ, ଆମର ମୂଳଦୁଆ ସେ ହାଇସ୍କୁଲରେ ହିଁ ପଡିଛି। ତେଣୁ ସେଥିପାଇଁ ମୋର ସବୁ ସାର୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୁଁ ତାଙ୍କର ଜଣେ ଷ୍ଟୁଡେଣ୍ଟ ହେଇପାରିଛି। ଆଉ ଗୋଟେ ଦୁଃଖର ବିଷୟ ହଉଛି କଣ ନା, ଆଜିକାଲି ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ପାଠ ପଢାର ଟ୍ରେଣ୍ଡ ଏବଂ ପିଲାମାନଙ୍କର ଯୋଉ ଟ୍ରେଣ୍ଡ, ମୁଁ ଏତେ ବର୍ଷ ପାଠ ପଢେଇଲିଣି, ଯେତେବେଳେ ନୂଆ ପିଲାମାନଙ୍କର welcome କରାଯାଏ, ତାଙ୍କୁ ଗୋଟେ ଦିଆଯାଇଥାଏ ଯେ ତମମାନେ ତମର ହବି କହିବ ଆଉ ତମର ଲକ୍ଷ୍ୟ କଣ କହିବ। 99% ନୁହେଁ, 100% ପିଲା କହିବେ ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ପାଇଲଟ ହେବି, ମୁଁ ନେତାଗିରି କରିବି, ସବୁ କହିବେ। ଶିକ୍ଷକ କେହି ଜଣେ କହିନାହାନ୍ତି ଆଜି ପର୍ଯ୍ୟନ୍ତ ଯେ ମୁଁ ଜଣେ ଭଲ ଶିକ୍ଷକ ହେବି। ଆଜିକାଲି ଶିକ୍ଷକ ହବା ପାଇଁ କିଏ ଚାହାନ୍ତିନି। ଶିକ୍ଷକ ସେଇମାନେ ହୁଅନ୍ତି ଯୋଉମାନେ କିଛି କରିପାରୁନାହାନ୍ତି, ସେଇମାନେ ଶିକ୍ଷକ ହଉଛନ୍ତି। ଏଇଟା ହଉଛି ଗୋଟେ ବଡ ଚିନ୍ତାର ବିଷୟ। ମୁଁ କାଲି ଏଇ 2-3 ଦିନ ଆଗରୁ ଟିଚର୍ସ ଡେ ରେ ଗୋଟେ ଭିଡିଓ ଦେଖୁଥିଲି।
बाकी सबका तो मतलब मुझे पता ना कि ये डॉक्टर हैं, जज हैं, बट ये मैम क्या करती हैं, I don't know.
क्योंकि उनके के नाम के आगे कोई टाइटल नहीं है and honestly I don't really know what you know who she is and what she does.
मेरा नाम स्मिता पटेल है। मैं एक स्कूल टीचर हूँ और ये तीनों मेरे स्टूडेंट्स हैं।
I am so sorry, ma'am.
नहीं, I mean, मुझे लगता है कि ये बहुत इंपॉर्टेंट है एक्चुअली।
टीचर्स नहीं होंगी तो फिर कोई कुछ बन ही नहीं सकता। It is a very selfless job.
It's a noble profession और they are creating geniuses.
She is kind of shaping the future for the country.
ଗୋଟେ ଜାଗାରେ ଗୋଟେ ଶିକ୍ଷକ ଦିବସ ପାଳନ ହଉଥିଲା। ଗୋଟେ ଶିକ୍ଷକ ଦିବସ ପାଳନ ହଉଥିଲା ଆଉ ସେଠି ଚାରି ଜଣ ଗେଷ୍ଟ ଥିଲେ। ଜଣେ ଥିଲେ ରିଟାୟାର୍ଡ କର୍ଣ୍ଣେଲ, ଯିଏକି କାର୍ଗିଲ ଯୁଦ୍ଧରୁ ଫେରିଥିଲେ, ଆଉ ଜଣେ ବହୁତ ବଡ ହାର୍ଟ ସର୍ଜନ, କାର୍ଡିଓଲୋଜିଷ୍ଟ, ଆଉ ଜଣେ ଗ୍ରେଟ ଇଞ୍ଜିନିୟର, ଆଉ ଚତୁର୍ଥ ବ୍ୟକ୍ତି ଜଣେ ଥିଲେ। ସମସ୍ତଙ୍କ ଆଗରେ ତାଙ୍କର ଡେଜିଗ୍ନେସନ ଲେଖା ହେଇଥିଲା, କିନ୍ତୁ ମଝିରେ ଜଣେ ଯୋଉ ଲେଡିଜ ବସିଥିଲେ ତାଙ୍କର କୌଣସି ଡେଜିଗ୍ନେସନ ଲେଖା ନଥିଲା। ତେଣୁ ଯୋଉ ପିଲାମାନେ କୁ ଗୋଟେ ପ୍ରଶ୍ନ ପଚରାଗଲା, ଏଙ୍କର ଯିଏ ଥିଲେ ସେ ପଚାରିଲେ, ଏଠି ଚାରିଟା କାଟାଗୋରୀର ଲୋକ ଅଛନ୍ତି, ଆପଣ ମାନେ କାହାକୁ ଆମ ଦେଶ ପାଇଁ ସବୁଠୁ ଶ୍ରେଷ୍ଠ ବୋଲି ମାନିବେ? ସେଠି ଜଣେ ପିଲା ଛିଡା ହେଲା, କହିଲା ମୁଁ ଏଇ ଯୋଉ କର୍ଣ୍ଣେଲ ବସିଛନ୍ତି ସେ ହଉଛି ଆମ ଦେଶ ପାଇଁ ଶ୍ରେଷ୍ଠ। ନା କଣ ପାଇଁ ତମେ ଏମିତି କହିଲ? ନା ସେ ଦେଶ ପାଇଁ ଜୀବନ ଦେଇକି ଆମକୁ ଶାନ୍ତିରେ ଶୋଇବା ପାଇଁ ରାସ୍ତା ଦେଖାଉଛନ୍ତି। ଆମେ ରାତିରେ ଆରାମରେ ଘରେ ଶୋଉଛୁ, କିନ୍ତୁ ସିଏ ଆମ ଦେଶ ପାଇଁ ଲଢୁଛନ୍ତି ବାହାରେ ଯାଇକି, ତେଣୁ ସିଏ ହଉଛନ୍ତି ଶ୍ରେଷ୍ଠ। ଆଉ ଜଣେ କହିଲେ ଯେ ଡକ୍ଟର ହଉଛି ଶ୍ରେଷ୍ଠ, କାହିଁକିନା ସିଏ ଆମମାନଙ୍କର ଜୀବନ ବଞ୍ଚଉଛନ୍ତି, ଆମକୁ ମୃତ୍ୟୁ ମୁଖରୁ ଟାଣି ଆଣୁଛନ୍ତି, ତେଣୁ ସିଏ ହଉଛନ୍ତି ସବୁଠୁ ଶ୍ରେଷ୍ଠ। ଆଉ ଜଣେ କହିଲେ ନାଇଁ ନାଇଁ, ଇଞ୍ଜିନିୟର ଶ୍ରେଷ୍ଠ, କାହିଁକି ନା ଆମ ଦେଶର ଉନ୍ନତି ପାଇଁ, ଆମର ବିକାଶ ପାଇଁ କି ଇଞ୍ଜିନିୟରଙ୍କର ଆବଶ୍ୟକତା ନିହାତି ଦରକାର। ସେଟା ଆଉ ଜଣେ ପ୍ରଶ୍ନ ପଚାରିଲେ, ଏ ଜଣେ ମ୍ୟାଡାମ ବସିଛନ୍ତି ମଝିରେ, ସିଏ କିଏ ଆମେ ଜାଣିପାରିଲୁନି, ତାଙ୍କର ନେମ୍ ପ୍ଲେଟ କିଛି ଲେଖା ହେଇନି। ସେଠି ସେ ମ୍ୟାଡାମକୁ କୁହାଗଲା ଯେ ମ୍ୟାଡାମ ଆପଣ ନିଜକୁ ନିଜେ ଇଣ୍ଟ୍ରୋଡ୍ୟୁସ କରନ୍ତୁ। ସେଠୁ ସେ ମ୍ୟାଡାମ ଏତିକି କହିଲେ ଯେ ପିଲାମାନେ, ଏଇ ଯୋଉ ତିନି ଜଣ ଲୋକଙ୍କୁ ତମେ ଶ୍ରେଷ୍ଠ ବୋଲି କହିଲ, ମୁଁ ହଉଛି ସେ ତିନି ଜଣଙ୍କର ଟିଚର। ସେ ତିନି ଜଣ ଯାକ ମୋ ସ୍କୁଲରେ ପାଠ ପଢୁଥିଲେ, ଆଉ ସିଏ ବି ସେଇ ହାଇ ସ୍କୁଲରେ ହିଁ ପଢୁଥିଲେ।
ତାପରେ ସେମାନେ ବିଭିନ୍ନ ଲେଭେଲକୁ ଯାଇଛନ୍ତି। ତେଣୁ ସେଇଠୁ ମୁଁ ଜାଣିଲି ଯେ ପ୍ରକୃତରେ ହାଇସ୍କୁଲ ଲେଭେଲରେ ସବୁ ଯୋଉ ଶିକ୍ଷାଟା ମିଳିଥାଏ, ସେଇଟା ପୁରା ଜୀବନ ଯାକ କାମରେ ଲାଗେ ଆଉ ମନେ ବି ରହେ। ସନ୍ନ୍ୟାସ ସାରଙ୍କର ସେ ମାଡ଼ କେବେ ଜୀବନରେ ଭୁଲି ହବନି। ଏବେ ବି ଆମେ ପିଲାମାନଙ୍କୁ କ୍ଲାସରେ ମୁଁ ସେ ମାଡ଼ର କାହାଣୀ ବେଳେ କହେ। ଆମେ ଯୋଉ ଯାତ୍ରା ଦେଖିବାକୁ ପଳେଇଥିଲୁ ଆଉ ସନ୍ନ୍ୟାସ ସାର୍ ଦେଖିଦେଲେ ଯେ ଆମେ ସବୁ ଯାତ୍ରା ଦେଖିକି ଆରାମରେ ଆସିକି ଶୋଇଛୁ। ତା ପରଦିନ ଯୋଉ ପ୍ରଥମ ପିରିୟଡରେ ଯୋଉ ମାଡ଼ ହେଇଥିଲା, ରାମ ବି ଥିଲା ତା ଭିତରେ, ସନ୍ତୋଷ ଓଝା, ସୁଶାନ୍ତ ମୁଖୀ, ରାମଚନ୍ଦ୍ର ଜେନା, ରଞ୍ଜନ ଦାସ, ହରିପଦ ସିଂ, ଏ ସମସ୍ତେ ଆମେ ଏତେ ମାଡ଼ ଖାଇଥିଲୁ, ସେ ଗୋଟେ ଦିନ ଜମା ଭୁଲି ହବନି। ତେଣୁ ବହୁତ ଘଟଣା ଘଟିଛି ସ୍କୁଲରେ। ଯୋଉ ଲେଭେଲରେ ଆମେ ପାଠ ପଢିକି ଆସିଛୁ, ଆଜିକାଲି ପିଲାଙ୍କର ପାଠ ପଢା ଲେଭେଲ ବହୁତ ଆଗକୁ ପଳେଇଲାଣି। ଯୋଉ ସ୍କୁଲରେ ବର୍ତ୍ତମାନ ସାର୍ ମାନେ ବସିଛନ୍ତି, ଆମେ ପଢୁଥିଲା ବେଳେ ସାର୍ ମାନେ କୋଉଠି ବସୁଥିଲେ, କେମିତି ବସୁଥିଲେ, ସେ ବି ଜାଣିପାରୁଥିବେ। ତେଣୁ ମୁଁ କେବଳ ଏତିକି କହିବି, ଜଗନ୍ନାଥଙ୍କୁ ଡାକିବି, ହେ ଜଗନ୍ନାଥ ମୋ।
ଏବେ ମୁଁ ଅନୁରୋଧ କରିବି ଅରୁଣ ଭାଇଙ୍କୁ କିଛି କହିବା ପାଇଁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଜଲ୍ଦି ଜଲ୍ଦି ସଂକ୍ଷେପରେ ନିଜ ଜିନିଷକୁ ରଖନ୍ତୁ।
ମୁଁ ତ ସଂକ୍ଷେପରେ ଟିକେ କହିପାରେନି।
ନା ନା, ମୁଁ ସମସ୍ତଙ୍କୁ କହିବି, not କ୍ୟାଟେଗୋରିକାଲି ଆପଣଙ୍କୁ। ଆପଣ କୁହନ୍ତୁ ଆଉ ଦେଲେ ତାହେଲେ, କାହିଁକିନା ସାର୍ ମାନଙ୍କ ପାଖରୁ ଟିକେ ଶୁଣିବା। ସଞ୍ଜ ହେଲାଣି, ସାର୍ ସବୁ ଆସିଛନ୍ତି ସ୍କୁଲ, ସେମାନେ ପୁଣି ଘରକୁ ଫେରିବେ, ସେଟା ବି ଆମକୁ ଟିକେ
ଠିକ ଅଛି, ମୋ କଥା ଶୁଣାଯାଉଛି?
ମନେ ରଖିବାର ଅଛି। ଆଜ୍ଞା ଆଜ୍ଞା, ଶୁଣାଯାଉଛି ଆଜ୍ଞା।
ଏସସିବି ଆଲୁମିନି ଟ୍ରଷ୍ଟର ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ମୋର ବଡ ଭାଇ, ସାନ ଭାଇମାନେ, ପାଦପଦ୍ମ ବନ୍ଦନା ନିମନ୍ତେ ଆଜିର ଏଇ ଆୟୋଜନ ସେଇ ଗୁରୁ ସମସ୍ତ ଶିକ୍ଷକ ମାନଙ୍କ ପାଦ ପଦ୍ମରେ ପ୍ରଥମ ଗତ ବର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହା ଭିତରେ ଏକ 365 ଦିନ ବିତିଗଲା, ଦ୍ରୁତ ଗତିରେ ଅତିକ୍ରାନ୍ତ ହୋଇଛି। ସେଇ ସମୟ ଅତିକ୍ରାନ୍ତ ଅଧିକ ଦ୍ରୁତ ଗତିରେ ହୁଏ, ଜଣାପଡେ ଯେ ଆଉ ପୁଣି ସାର୍ ମାନଙ୍କୁ ଏବଂ ନମସ୍କାର ଗୁରୁଜୀ ମାନଙ୍କୁ ଦେଇଥିଲା, ତାଙ୍କୁ ସୁଯୋଗ ପାଇଥିଲି। ଆଜି ଆଉ ଥରେ ଏଭଳି ଗୋଟିଏ ଭକ୍ତି ପ୍ଲାବିତ ଏକ ପରିସ୍ଥିତିରେ, ପରିବେଶରେ ସେମାନଙ୍କ ମୁଖ ଦର୍ଶନର ସୌଭାଗ୍ୟ ଅର୍ଜନ କରିଥିବା ହେତୁ ମୁଁ ନିଜକୁ ଭାରି ଧନ୍ୟ ମନେ କରୁଛି ଏବଂ ଏଇ ଆୟୋଜନ କରିଥିବା ସତ୍ୟବାବୁଙ୍କୁ ମୁଁ ମଧ୍ୟ ଅଶେଷ ଧନ୍ୟବାଦ ଦଉଛି। ଯାହା ହଉ, ମୁଁ ବି ଜଣେ ପ୍ରାଇଭେଟରେ ହେଉ ମଧ୍ୟ ମୁଁ ଗୋଟେ ଶିକ୍ଷକତା ଆଜି 25 ବର୍ଷ ଧରି କରିଚାଲିଛି। ଶିକ୍ଷକତାରେ ଯୋଉ ସମସ୍ୟା ବର୍ତ୍ତମାନ ଶ୍ରେଣୀ ଗୃହରେ ନିଜର ବିଭିନ୍ନ ପ୍ରକାର ବିଷୟବସ୍ତୁ ଉପରେ ନିଜର ରୁଚି ମୁତାବକ ଆମେ ପାଠ ତ ପଢେଇ ପାରୁନୁ, ତଥାପି ଯାହା ଶିକ୍ଷା ସେମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରୁ, ଅନ୍ତତଃ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜଣେ ନିଶ୍ଚିତ ଭାବରେ ମୋ ହୃଦୟ ଭିତରକୁ ଆପେ ଆପେ ଠେଲି ହେଇ ଆସନ୍ତି, କାହିଁକିନା ସେଇଭଳିଆ ଏକ ପରିସ୍ଥିତି। ତ ଏଇ କଥାଟା କହିଲେ ଗୋଟେ ବାହୁଲ୍ୟ ଜଣା ପଡେ। ମନ କଥା ଖୋଲି ଯଦି ଅନ୍ୟ ପାଖରେ ତୋଳି ଧରାଯାଏ, ତାହେଲେ ଅନେକ ସମୟରେ ଜଣା ପଡେ ଯେ ସେ ଲୋକଟା ମିଛ ବୋଧେ କହୁଛି। 3-4 ଦିନ ଆଗରୁ ସେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ହଠାତ୍ ନବମ ଶ୍ରେଣୀର ଗୋଟେ ପିଲା, ମୁଁ ଏଇ ଉଦ୍ଦେଶ୍ୟରେ କହୁଛି ଯେ ସାର୍ ମାନେ ଆମଠୁ ବହୁତ ଦୂରରେ ଅଛନ୍ତି, ସେମାନଙ୍କ ସହିତ ଏଇ କଥାଟା ଅନ୍ତତଃ ବାର୍ତ୍ତା ମୁଁ ସେଇ ଗୁରୁଦେବ ମାନଙ୍କୁ ଜଣାଇବା ପାଇଁ ଚାହୁଁଛି।
ନବମ ଶ୍ରେଣୀରେ ମୁଁ ଇଂରାଜୀ ସାହିତ୍ୟ ଶିକ୍ଷକ, ତାର ଘରୋଇ ଶିକ୍ଷକ। ହଠାତ୍ ମୁଁ ଗଲାବେଳକୁ ସେ ଗଣିତ କରୁଛି। ହଠାତ୍ ମତେ କହିଲା, "ସାର୍, ଆପଣ ଗଣିତ ପଢେଇ ପାରିବେ?" ମୁଁ କହିଲି, "ନା, ମୁଁ ତ ଗଣିତ ପଢେଇ ଜାଣିନି, ତଥାପି ଦେଖିବା ଚେଷ୍ଟା କରିବା।" ସେ ଗୋଟେ ଚିତ୍ରାଙ୍କ, ଗୋଟେ ତ୍ରିଭୁଜ ଅଙ୍କନ ଦେଇଛି, ତ୍ରିଭୁଜର ତିନିଟା ବାହୁ ଦେଇଛି ଏବଂ ଦୁଇଟା କୋଣ ଦେଇଛି, ସେଟାକୁ ଅଙ୍କନ କରାଯିବ। ତ ଏଇ କଥାଟା ମୁଁ ବୋଧେ ନବମ କି ଦଶମ ଶ୍ରେଣୀରେ ମତେ ଗୌରୀଶଙ୍କର ସାର୍ ବୁଝେଇଥିଲେ, ଯାହାକି ମୋର ମନେ ଥିଲା। ମୁଁ ତାଙ୍କୁ କହିଲି, ହଁ, ଏମିତି ଗୋଟେ ସିଧାରେ ନେବା ପାଇଁ ପଡିବ, ଏଇ କୋଣ ଗୁଡ଼ିକର ଯେତିକି କୋଣ ଦେଇଥିବ ଦୁଇଟି ତଳେ, ସେଇ ଦିଟା କୋଣ ବଢେଇବାକୁ ପଡିବ ଏବଂ ତାକୁ ସମଦ୍ୱିଖଣ୍ଡ କଲେ ଯୋଉ ଦିଟା କୋଣ ମିଳିବ, ସେଇଟା ସହିତ ଗୋଟେ ତାଙ୍କ ଛେଦ ବିନ୍ଦୁରେ ଯୋଗ କରିଦେଲେ ସିଏ ଗୋଟେ ଆବଶ୍ୟକ ତ୍ରିଭୁଜ ହେଇଯିବ। ଏଇ କଥାଟା ମୁଁ କହିସାରିଲା ପରେ ପିଲାଟି କହିଲା, "ଆପଣ ତ ଜାଣିଛନ୍ତି।" ମୁଁ ଅବଶ୍ୟ ଇଂଲିଶରେ ତାକୁ ବୁଝେଇଲି। କହିଲା, "ଆପଣ ଜାଣିଛନ୍ତି ଏଇ କଥାଟା।" ମୁଁ ସେଇଠୁ ଚିନ୍ତା କଲି, ଧନ୍ୟ ଯେ ମୁଁ ମୋ ସ୍ମୃତି ଭିତରେ କୌଣସି ଗୋଟେ କୋଣରେ ଏଇ କଥାଟା ମୋ ଭିତରେ ଥିଲା ଯେ କି ମୁଁ ସେଇ କଥାଟା ଗୋଟେ ନବମ ଶ୍ରେଣୀ ପିଲାକୁ କହିପାରିଲି। ସେଠୁ ମୁଁ ନିଜେ ବସି ଚିନ୍ତା କଲି କିଛି ସମୟ ପାଇଁ, ପ୍ରତ୍ୟେକ ଶିକ୍ଷକ କହିଥିବା କଥା କୌଣସି ନା କୌଣସି ଜାଗାରେ ଆମ ସ୍ମୃତି ଭିତରେ, ଆମର ଅବଚେତନ ମନର କୌଣସି କୌଣସି ନା ଜାଗାରେ ସିଏ ଅଛି, କେବଳ ଆମେ ଜାଣିପାରୁନାହୁଁ ତାକୁ କେଉଁ ସମୟରେ କେତେବେଳେ ମନେ ପକେଇବାକୁ ପଡିବ। ତ ମୋର ଜୀବନରେ କେବେ ଆବଶ୍ୟକତା ନଥିଲା ଏଭଳିଆ ଆବଶ୍ୟକ ତ୍ରିଭୁଜ ଅଙ୍କନ କରିବା, ତିନୋଟି ବାହୁର ଦୈର୍ଘ୍ୟ ଦେଇଥିବ ଏବଂ ଦୁଇଟି କୋଣ ଦେଇଥିବ। ଏଇ କଥାଟା ହଠାତ୍ ମୋ ଭିତରକୁ ଆସିଲା କେମିତି? ଅର୍ଥାତ୍ ମୁଁ ଚିନ୍ତା କଲି ଯେ କେବେ ନା କେବେ ମୁଁ ଶୁଣିଥିଲି ଆଜି 25-30 ବର୍ଷ ପୂର୍ବରୁ, କିନ୍ତୁ ଜୀବନରେ ଆଉ କେବେ ମୁଁ ସେ ବିଷୟରେ କିଛି ପାଠ ପଢେ ନାହିଁ କାହାକୁ। କିନ୍ତୁ ତତ୍କ୍ଷଣାତ୍ ମନେ ପଡିବାର ଉଦ୍ଦେଶ୍ୟ କଣ ଥିଲା? ସେଇଟା ହଉଛି ଗୁରୁଦେବଙ୍କର ଆଶୀର୍ବାଦ। ଏଇଭଳି ଅନେକ ଛୋଟ ଛୋଟ ଉଦାହରଣ ଅଛି। ଆଜିର ଶିକ୍ଷକତା ସମ୍ପର୍କରେ ନ କହିବା ଭଲ। କେବଳ ଆମେ ଅନ୍ୟମାନଙ୍କର ନିର୍ଦ୍ଦେଶିତ କାମକୁ କେବଳ ଆମେ ଖାଲି ପାଳନ କରୁଛୁ, ସେଇ କାମ କରୁଛୁ, କିନ୍ତୁ ଅରିଜିନାଲ ଯୋଉ ଶିକ୍ଷକତା ଆଜି ଘୋର ଅଭାବ ଦେଖାଯାଉଛି। ସେଥିରେ ଛାତ୍ର ବତ୍ସଳତା ଶିକ୍ଷକଙ୍କ ଭିତରେ ନାହିଁ କି ଛାତ୍ରଛାତ୍ରୀ ମାନଙ୍କ ଭିତରେ ଗୁରୁଭକ୍ତିର ବି ଘୋର ଅଭାବ ଦେଖାଦେଇଛି। ଅନ୍ତତଃ ଏଇ ଜୁମ୍ ମିଟିଂ ମାଧ୍ୟମରେ ଆମେ ଯାହା ଗୋଟେ କରୁଛୁ, ଏଇଟା କେବଳ ଆମ ଭିତରେ ସୀମିତ ନ ରହି ଆମର ପିଲାପିଲିମାନଙ୍କ ଭିତରେ, ମୋ ସହିତ ସମ୍ପୃକ୍ତ ଥିବା ଅନ୍ୟାନ୍ୟ ଶିକ୍ଷକ ମାନଙ୍କ ଭିତରେ ଏଇଟା ପରିବ୍ୟାପ୍ତ ହଉ। ମୁଁ ଯେମିତି ଗତ ଥର ଗୋଟେ କଣ କାର୍ଯ୍ୟକ୍ରମରେ ମତେ ଗୋଟେ ଲେଖା ଲେଖିବା ପାଇଁ ଆପଣ ଦେଇଥିଲେ, ସେଇଥିରେ ମୁଁ ଲାଷ୍ଟରେ କହିଥିଲି ଏଇ ପ୍ରକାର ଏକ ପରମ୍ପରା ସମଗ୍ର ଓଡ଼ିଶାର ସୃଷ୍ଟି ହଉ ଏବଂ SSB high school ତାର ଏକ ଉଦାହରଣ ରୂପରେ ପ୍ରତୀୟମାନ ହଉ। ଏବଂ ସଂକ୍ଷେପରେ ଏତିକି ମୁଁ କହିବା ପାଇଁ ଚାହିଁବି ଯେ ମୋର ପ୍ରିୟ ସମସ୍ତ ଗୁରୁଜୀ ମାନଙ୍କର ଶୁଭ ଆଶୀର୍ବାଦ ମୋ ଉପରେ ଥାଉ, ଆମ ସମସ୍ତଙ୍କ ଉପରେ ରହିଥାଉ। ଯେହେତୁ ଆମେ ସେଇ ସମ୍ପର୍କରେ, ଆମେ ସେଇ ଶିକ୍ଷକତା କାର୍ଯ୍ୟରେ ଆମେ ନିବୃତ୍ତ ଅଛୁ, ତେଣୁ ହୁଏତ ସେମାନେ ମୋ ସ୍ମୃତି ଭିତରେ ଧୀରେ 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 ଆହୁରି ଉଜ୍ଜୀବିତ ହେଇକି ରହୁଛନ୍ତି। ଫୁଲ ଯେମିତି ବାସି ହେଇଗଲେ ଆହୁରି ସୁନ୍ଦର ବାସନା ହୁଏ, ସେମିତି ମୁଁ ତ ହୁଏତ କେସ୍ ମୁହୂର୍ତ୍ତରେ ସେ ଶିକ୍ଷକ ମାନଙ୍କର କଥା ବି ମୁଁ ହୁଏତ ଭୁଲି ଯାଇଥିବି, କିନ୍ତୁ ଏମିତି ପରିସ୍ଥିତି ବେଳେ ବେଳେ ଆସୁଛି ଯେ ସେଇମାନଙ୍କର ଦେଇଥିବା ଉପଦେଶ ଆମ ଅବଚେତନ ମନର କୌଣସି ଗୋଟିଏ ଅଙ୍ଗରେ ହୁଏତ ସେ ଲାଖି ହେଇକି ରହିଯାଇଛି, ସ୍ମୃତି ହେଇକି ରହିଯାଇଛି, ସେଇଗୁଡ଼ିକ କାମରେ ଆସୁଛି। ଏବଂ ଯେତେବେଳେ ଆମେ ଆମର ନିତ୍ୟ ନୈମିତ୍ତିକ ଜୀବନରେ ହଉ, ପାରିବାରିକ ଜୀବନରେ ହଉ, ଆର୍ଥିକ ଜୀବନରେ, ସାମାଜିକ ଗୋଟେ କୌଣସି ଅସନ୍ତୁଳନ ଅବସ୍ଥାରେ ହଉ, ସେଇମାନଙ୍କ କଥା ମନେ ପଡ଼ିଲେ ତାଙ୍କର ଦେଇଥିବା ଉପଦେଶ ବି ବେଳେ ବେଳେ ଆମକୁ କାମ ଦିଏ। ଥରେ ସେଇ କଥା ବି ମନେ ମନେ ଆସେ ଏବଂ ସେଇ ସମୟରେ ଯେତେବେଳେ ମନେ ପଡେ ତାକୁ ତ ଆଉ ଲିପିବଦ୍ଧ କରି ହୁଏ ନା, ଏଇ ପ୍ରକାର ଗୋଟେ ସୁଯୋଗ ମିଳିଲେ ତାକୁ ପ୍ରକାଶ କରି ହୁଏ। ଏବଂ ଆଉ ଅଧିକ କିଛି ମୁଁ କହୁନାହିଁ, କେବଳ ସେଇ ସମସ୍ତ ଗୁରୁଜୀ ମାନଙ୍କ ପାଦ ପଦ୍ମରେ ମୁଁ ଆଉ ଥରେ ମୋର ପ୍ରଣାମ ଜଣାଇ ସେମାନଙ୍କ ଠାରୁ ସବୁଦିନ ପାଇଁ ଶୁଭ ଆଶୀର୍ବାଦ ଆମ ଉପରେ ଅଜାଡ଼ି ହେଇ ପଡୁଥାଉ, ଏଇ ଶୁଭକାମନାର ସହିତ ଆଜିର ଏଇ କ୍ଷୁଦ୍ର ଅଭିଭାଷଣରେ ମୁଁ ଏଇଆ ହିଁ ପ୍ରକାଶ କରିବା ପାଇଁ ଚାହୁଁଛି। ଏବଂ ସତ୍ୟବାବୁଙ୍କୁ ମଧ୍ୟ ଧନ୍ୟବାଦ ବାରମ୍ବାର ଯେ ଏଇଭଳି ଏକ ସୁନ୍ଦର ଗୋଟିଏ ପରିସ୍ଥିତି ସେ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଏବଂ ଆମର ପ୍ରିୟ ଗୌରୀ ଭାଇ, ଯିଏକି ଅତି ସୁନ୍ଦର ଭାବରେ ଏଗୁଟାକୁ ପରିଚାଳନାର ଭାର ବି ନଉଛନ୍ତି। ରାତି 1:06ରେ ମତେ ସତ୍ୟବାବୁ କହିଲେ ଗୋଟେ ନିମନ୍ତ୍ରଣ ପତ୍ର ସାର୍ ମାନଙ୍କ ଉଦ୍ଦେଶ୍ୟରେ ଟିକେ ଲେଖିଦିଅନ୍ତୁ। ମୁଁ 2:06ରେ ତାଙ୍କୁ ଲେଖିକି ପଠେଇଲି, ତାପରେ ଶୋଇଲି। ତ ଏଇ ଯୋଉ କଥା, ଶୋଇବା ତ ଆମେ ସବୁଦିନ ଅଛୁ, ଶୋଇବା ନିଦ୍ରା ତ ଅଛି, ନିଦ୍ରା ତ ହଉଛି ମୃତ୍ୟୁର ସାନ ଭଉଣୀ। ତେଣୁ ଶୋଇ ପଡିଲେ ତ ଶୋଇ ପଡିଥାନ୍ତି, କହିଥାନ୍ତି ନା ନା ରାତି ହେଲାଣି କିଛି ନାହିଁ।
କିନ୍ତୁ ଏ ଶୁଭ କାମ, ପବିତ୍ର କାମ କରିବା ଦ୍ୱାରା ଯୋଉ ଆତ୍ମସନ୍ତୋଷ ଲାଭ ହୁଏ ହଉଛି, ସେଇଟା ଅନ୍ୟ କୋଉଠି ବି ମିଳୁନାହିଁ। ଆଜି ବହୁତ ଜାଗାରେ ନିମନ୍ତ୍ରଣ ମୋର ଥିଲା, ଏମିତି ଛୋଟ ଛୋଟ ପାରିବାରିକ ନିମନ୍ତ୍ରଣ ସବୁ କ୍ୟାନସେଲ କରିଦିଆଗଲା ଏଇଥିପାଇଁ ଯେ ନା, ଆଜି ଏଭଳିଆ ଗୋଟେ ଶୁଭ ମୁହୂର୍ତ୍ତରେ ପୁଣି ସେଇ ସାର୍ ମାନଙ୍କୁ ଦେଖିବାରେ, ତାଙ୍କଠାରୁ ଆଶୀର୍ବାଦ ପାଇବାରେ ଏବଂ ଗୋଟେ କଥା ଆଲୋଚନା କରିବାରେ ଗୋଟେ ସୁଯୋଗ ମିଳିଲା। ମୁଁ ଏକଥା ବି ଜାଣିଛି, ଅନେକ ସାହିତ୍ୟରୁ ପଢିଛି ଯେ ଯଦି ଗୁରୁ ଭକ୍ତି ମୋ ହୃଦୟରେ ଥାଏ, ଗୁରୁଙ୍କ ଅଜାଣତରେ ଆଶୀର୍ବାଦ ଆପେ ଝରି ହେଇ ଆସେ। ଏ କଥାର ଉଦାହରଣ ତ ସେ ଏକଲବ୍ୟ କଥା ବି ଆପଣମାନେ ସମସ୍ତେ ଜାଣିଥିବେ ଯେ ଯଦି ମୁଁ ପ୍ରକୃତରେ ସାର୍ ମାନଙ୍କୁ ମୋ ସ୍ମୃତି ଭିତରେ ସାଇତି ରଖିଥିବି, କୌଣସି ପରିସ୍ଥିତିରେ କାହାର କଥା କେତେବେଳେ କିଏ କଣ କହିଥିବେ, ମତେ ନିଶ୍ଚିତ ସେ କୁପରିସ୍ଥିତିରୁ ମୁକ୍ତି ମିଳିବାର ମତେ ଗୋଟେ ଉପାୟ ଆପେ ଆପେ ମିଳିଯିବ। ତେଣୁ ଆଉ ବେଶୀ କିଛି କହୁନି। ପୁଣି ମୁଁ ସେ ସାର୍ ମାନଙ୍କୁ ପ୍ରଣାମ ଜଣେଇ ମୋର ଏଇ କ୍ଷୁଦ୍ର ବକ୍ତବ୍ୟକୁ ମୁଁ ଏଠି ବିଶ୍ରାମ ଦଉଛି। ସତ୍ୟ ବାବୁ, ଆପଣ ଆଗକୁ ପରିଚାଳନା କରିଚାଲନ୍ତୁ।
ରାଧାକୃଷ୍ଣ ଗିରି ସାର୍ ଅଛନ୍ତି? ହଁ, ଭିଡିଓଟା ଅନ୍ କରନ୍ତୁ ଭାଇ। ଆଉ
ବିଦ୍ୟାଳୟର ଗୁରୁଜୀ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତ ବଡ ଭାଇ ଏବଂ ସାନ ଭାଇମାନଙ୍କୁ, ବଡ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ସାନ ଭାଇମାନଙ୍କୁ ମୋର ଶୁଭେଚ୍ଛା। ତ ସେ ବିଦ୍ୟାଳୟରେ ପାଠ ପଢି ସେଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାର ବହନ କରି ପ୍ରାୟ 3.5 ମାସ ଧରି ମୁଁ ସେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ ତୁଲାଇଥିଲି। ଆଉ ସେଇ ସାର୍ ଆଜି ପହଞ୍ଚି ପାରିଥିଲି, ସେଥିପାଇଁ ସାର୍ ମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ଏବଂ ଭକ୍ତିପୂତ ପ୍ରଣାମ। ଆଉ ବିଦ୍ୟାଳୟର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରିବି ବୋଲି ଅଙ୍ଗୀକାରବଦ୍ଧ ହୋଇ ସେ ବିଦ୍ୟାଳୟରେ ମୁଁ ଜଏନ କରିଥିଲି। ତ ନିକଟ ଭବିଷ୍ୟତରେ ପ୍ରାୟ ଦିନେ ଦୁଇ ଦିନ ଭିତରେ ଆମର ଆଉ ଜଣେ ପ୍ରଧାନ ଶିକ୍ଷକ ନୂତନ ଭାବରେ ଯୋଗଦାନ କରିବେ। ତେଣୁ ତାଙ୍କୁ ଆମେ ମଧ୍ୟ welcome କରିବା। ଏବଂ ଆଜି ଏଇ ଗୁରୁ ଦିବସରେ ମୁଁ ଆଉ ବିଶେଷ କିଛି କହୁନାହିଁ। ସମସ୍ତ ସାର୍ ମାନଙ୍କର ଦୀର୍ଘାୟୁ କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି।
ଓକେ, ଧନ୍ୟବାଦ। ରେସ୍ପେକ୍ଟେଡ ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ବନବିହାରୀ ସାର୍, ଆଉ ସମସ୍ତ ବରାଳ ବାଲୁକେଶ୍ୱର ହାଇସ୍କୁଲର ସମସ୍ତ ଶିକ୍ଷକ, ସମସ୍ତଙ୍କୁ ମୋର ପ୍ରଥମ କୋଟି କୋଟି ପ୍ରଣାମ। ଆଜି ଏ ଗୁରୁ ଦିବସ ଉପଲକ୍ଷେ ଯୋଉ ଆମର ସହକର୍ମୀ ଯେତେ ସହପାଠୀ ଭାଗ ନେଇଛନ୍ତି, ସେମାନଙ୍କୁ ମୋର, ସିନିୟର ମାନଙ୍କୁ ମୋର ନମସ୍କାର ଆଉ ଜୁନିୟର ସହପାଠୀକୁ ମୋର ଶୁଭେଚ୍ଛା। ହୁଏତ ମତେ ସମସ୍ତେ ଜାଣିନାହାନ୍ତି, ଆଉ ମୁଁ ଏ ବରାଳ ବାଲୁକେଶ୍ୱରର ସେକେଣ୍ଡ ବ୍ୟାଚ୍, ଯୋଉକି ମୋର ସହପାଠୀ ଗୌରୀଚରଣ ଗିରି। ଆଉ ଆପଣମାନେ ମତେ ଜାଣିକି ହୁଏତ ନ ଜାଣିଥିବେ, କାହିଁକି ମୁଁ ବି ଜଣେ ସେଇ ଆର୍ମିର ଜଣେ ସୋଲଜର, ଯିଏକି ମୁଁ ବି ରିଟାୟାରମେଣ୍ଟ ହେଇସାରିଛି ଅଲରେଡି। ମୁଁ ମୋର ସିନିୟର ସହପାଠୀ ଯଜ୍ଞେଶ୍ୱର ବ୍ରହ୍ମ, ତାଙ୍କଠୁ ମୁଁ ଆଗେ ସିନିୟର, ମୁଁ ସର୍ଭିସ କରିଥିଲି ଆର୍ମିରେ, ଆଉ ରିଟାୟାର୍ଡ ବି ହେଲି ଗୋଟିଏ ବର୍ଷ ପୂର୍ବରୁ। ସେ ମୋ ଗୋଟେ ବର୍ଷ ପରେ ରିଟାୟାରମେଣ୍ଟ ହେଇଛନ୍ତି। ତେଣୁ ବଡ ସୌଭାଗ୍ୟର କଥା। ଆଉ ମୁଁ ଏତିକ ଯେ ମୁଁ ଫିଜିକାଲି ମୁଁ ଆପଣଙ୍କ ଏଇ ଯୋଉ ସଂଗଠନରେ ମିଶିଛି, କିନ୍ତୁ ଫିଜିକାଲି ମୁଁ ମିଶି ପାରିନି, ତେଣୁ ମୋର ଦୁର୍ଭାଗ୍ୟ। ତେଣୁ ମୁଁ ଏଥର ନିଶ୍ଚୟ ଚେଷ୍ଟା କରିବି ସମସ୍ତଙ୍କ ସହିତ ମିଶିବି। ତେଣୁ ଆଜି ଯୋଉ ଏଇ ଗୁରୁ ଦିବସ ପାଳନ କଲେ, ଏଇଭଳିଆ ଇଏ ସବୁ ପ୍ରଥାକୁ ସବୁ ସ୍କୁଲ ଗୁଡାରେ ବନ୍ଦ କରିସାରିଲେଣି, ବହୁତ ସାରା ମାନୁନାହାନ୍ତି, କିନ୍ତୁ ଏଇଟା ବହୁତ ଜରୁରୀ। କାହିଁକି ଶିକ୍ଷା ଗୋଟିଏ ଏମିତି ଜିନିଷ, ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଶିକ୍ଷା ନେବାର ଅଛି। ତେଣୁ ଆମ ଯୋଉ ଗୁରୁମାନେ ଆମକୁ ଯୋଉ ଶିକ୍ଷା ଦେଇଥିଲେ, ତା ପାଇଁ ଆଜି ଆମେ ଏତେ ବଡ ଉପକୃତ ହେଇ ଆଜି ସେ ଜାଗାରୁ ଆମେ ଫେରି ଆସିଛୁ। ତେଣୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ନମନ ଯେ ମୋ ସାର୍ ମାନଙ୍କୁ, ତାଙ୍କରି ପାଇଁ ଆମେ ଆଜି ଦେଶ ସେବା କରି ଫେରି ଆସିଛୁ, ଏତିକ ଆମର ଭାଗ୍ୟ। ତେଣୁ ମୁଁ ଆଜି ଏ ଗୁରୁ ଦିବସ ଉପଲକ୍ଷେ ଆଉ ବିଶେଷ କିଛି କହିବା ପାଇଁ ଚାହେଁନି, କାହିଁକି ନା ମୋର ସମସ୍ତ ସହପାଠୀମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ମତେ ଚାନ୍ସ ଦେବା ଦରକାର। ଆଉ ମୁଁ ଅଳ୍ପ ସମୟ ନେଇ ମୁଁ ମୋର ଲାଷ୍ଟ ମନ୍ତବ୍ୟ ଏଇଠି ରଖୁଛି। ତେଣୁ ଲାଷ୍ଟରେ ମୋର ସମସ୍ତ ଗୁରୁଜନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ମୋର କୋଟି କୋଟି ନମନ କରି ମୁଁ ଏଇଠି ମୋର ରଖୁଛି। ଧନ୍ୟବାଦ ସତ୍ୟ ବାବୁ, thank you.
ଧନ୍ୟବାଦ ଭାଇ। ନା, ଆମେ ଯଦିଓ ବହୁତ କିଛି ଜାଣିନୁ, କିନ୍ତୁ ଜାଣିଛୁ ଆପଣଙ୍କୁ ଗୌରୀ ଭାଇଙ୍କଠୁ ଶୁଣିଛୁ। ଆଉ ଆପଣମାନେ ଯେତେବେଳେ ପଢୁଥିଲେ, ଆମେମାନେ ତ ବହୁତ ଛୋଟ ଛୋଟ ଥିଲୁ, ୟୁପି ସ୍କୁଲରେ ଦୌଡୁଥିଲୁ, ତେଣୁ ତଥାପି ଜାଣିଛୁ ଆମେ। ଆଚ୍ଛା, ୟା ପରେ ଆଉ ଯଦି କେହି କିଛି କହିବେ, ପ୍ଲିଜ ରେଜ୍ ହ୍ୟାଣ୍ଡ।
ହଁ, ହେଡ ସାର୍ଙ୍କୁ, ହେଡ ସାର୍ ବର୍ତ୍ତମାନ କହୁଛୁ।
ଠିକ ଅଛି।
ମୋ ପିଲା ସରିଗଲାଣି।
ସାର୍ ମାନେ ଆମେ ଆକ୍ଚୁଆଲି ବହୁତ ଆମେ ଯୋଉଟା କମଳାକାନ୍ତ ବି ପ୍ରଥମରୁ କହିଲା ଯେ ଆମ ମାନଙ୍କର ଦୁର୍ଭାଗ୍ୟ, ସାର୍ ମାନେ ସ୍କୁଲରେ ଅଛନ୍ତି କିନ୍ତୁ ଆମେ ସ୍କୁଲରେ ନାହୁଁ। ଆଉ ତାପରେ ଆମର ପ୍ରୋଗ୍ରାମ ବି ଷ୍ଟାର୍ଟ ହବାକୁ ବି ଅଧଘଣ୍ଟେ ଖଣ୍ଡେ ଲେଟ୍ ହେଲା, ଆଉ ସେଥିପାଇଁ ଆମେ ଦୁଃଖିତ, କ୍ଷମା ପ୍ରାର୍ଥୀ। ଏବେ ଆମେ ବନବିହାରୀ ସାର୍ଙ୍କୁ ଅନୁରୋଧ କରିବା, ସାର୍ ଆପଣ ମାଇକଟା ଅନମ୍ୟୁଟ କରନ୍ତୁ ଆଉ ଆପଣ ବକ୍ତବ୍ୟ ରଖନ୍ତୁ, ଆମେ ଶୁଣିବୁ।
ସର୍ବପ୍ରଥମେ ମୁଁ ଆମର ଆଲୁମିନା କମିଟିର ସଭାପତି ଏବଂ ସମ୍ପାଦକ ତଥା ସମସ୍ତ ସଭ୍ୟବୃନ୍ଦଙ୍କୁ ମୁଁ ମୋର ସ୍ନେହ ଏବଂ ଶୁଭେଚ୍ଛା ଜଣାଉଛି। ବାସ୍ତବ ଭାବରେ ଗୋଟେ କଥା ମନେ ପଡୁଛି, ଗୁରୁ ଦିବସ ପାଳନ କରିବା ଅବସରରେ ଏବେ ଛୁଆମାନେ ସେମାନେ ବି ବଡ ହେଇଗଲେଣି। ବର୍ତ୍ତମାନ ଯେଉଁମାନେ ପାଳନ କରୁଛନ୍ତି ସେମାନେ ଆଉ ପିଲା ନାହାନ୍ତି, ସେମାନେ ବି ଆମ ଭଳି ବୟସ୍କ ହେଇଗଲେଣି, ପିଲା ଛୁଆର ବାପା ବି ହେଲେଣି, ସଂସାର କଲେଣି ଏବଂ ଚାକିରିରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଉଚ୍ଚ ଉଚ୍ଚ ପଦବୀରେ ସେମାନେ ଅଧିଷ୍ଠିତ ହେଇସାରିଲେଣି। ତଥାପି ସେମାନେ ଯୋଉ ଆମକୁ ମନେ ପକଉଛନ୍ତି, ଏଇଟା ହିଁ ବେଶୀ ଆନନ୍ଦର ବିଷୟ। କାରଣ ଆମେମାନେ ତ ବୃଦ୍ଧ ବି ହେଇଗଲୁଣି, ତଥାପି ଆମର ଛାତ୍ରମାନେ ବି ବୃଦ୍ଧ ହେଇକି ବି ଆମକୁ ମନେ ପକଉଛନ୍ତି। ଏଇଟା ହଉଛି ଆନନ୍ଦର ବିଷୟ ଏବଂ ଜଗତକୁ ଏଇଟା ଗୋଟେ ଶିକ୍ଷା ନିଶ୍ଚୟ ଦବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଜଣାଉଛି, ଇଏ ସମସ୍ତେ ଭଲରେ ରୁହନ୍ତୁ, ତାଙ୍କ ପିଲା ଛୁଆ ଘର ସଂସାର ସମସ୍ତଙ୍କୁ ନେଇକି ଭଲରେ ରହନ୍ତୁ, ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ସେମାନଙ୍କ ଜୀବନ ସୁଖମୟ ହେଉ। ଦ୍ୱିତୀୟରେ ଏଠି ହଉଛି ବର୍ତ୍ତମାନ ପରିବେଶଟା ଟିକେ କଣ ହେଇଛି କି, ବର୍ତ୍ତମାନ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା ସେଟା ଅବପାତ ଗ୍ରହଣ କରିଛି। ଆଜି ରାତିରେ ସେ ଯିବ, ଆଜି ରାତିରେ ସେ ଅବପାତ ସୃଷ୍ଟି ହେଇକି ସେଟା ଚାଲିଯିବ, ବାଂଲାଦେଶ ଆଡକୁ ପଳେଇବ। ସେ ବାଂଲାଦେଶ ଆଡକୁ ପଳେଇବ। ତେଣୁ ବର୍ତ୍ତମାନ ବର୍ଷା ଝପାକୁ ଝପା ଚାଲିଛି, ଜୋରଦାର ଝପେ ବର୍ଷା ହେଇଗଲା ପରେ ଟିକେ ଫାଙ୍କ ଦେଇକି ପୁଣି ଝପାକୁ ଝପା ବର୍ଷା ଚାଲିଛି। ତେଣୁ ପାଗ ଏଠି ବିରୋଧ ସୃଷ୍ଟି କରୁଛି, ପାଗ ବହୁତ ଖରାପ। ତେବେ ଯାହା ବି ହଉ, ଅନଲାଇନରେ ସମସ୍ତଙ୍କୁ ଦେଖିକି ବହୁତ ଆନନ୍ଦ ବି ଲାଗୁଛି, ବହୁତ ଦିନର ସ୍ମୃତି ମନେ ପଡୁଛି, ସ୍କୁଲର ସ୍ମୃତି ମନେ ପଡୁଛି। ପିଲାମାନେ ଆଜି ବଡ ହେଇଗଲେ ବି ସେମାନେ ଛାତ୍ର ହିସାବରେ ଗୁରୁ ଦିବସ ପାଳନ କରୁଛନ୍ତି, ଏଇଟା ମତେ ଆନନ୍ଦର କଥା। ବିଶେଷ କରି ଗୋଟେ କଥା, ବେଶୀ କଥା କହିବିନି ଆଜି, ଗୋଟେ କଥା କହିବି ଯେ ବର୍ତ୍ତମାନ ଯୋଉ ଜୀବନଯାପନ ସମସ୍ତେ କରୁଛନ୍ତି, ଯିଏ ଯୋଉଠି ଥାନ୍ତୁ ନା କାହିଁକି, ଯେତେ ବଡ ପଦ ପଦବୀରେ ଥାନ୍ତୁ ନା କାହିଁକି, କିମ୍ବା ଯେତେ ଘରେ ବି ଚାଷ ବି ଜଣେ କରୁଥାନ୍ତୁ ନା କାହିଁକି, କିନ୍ତୁ ବର୍ତ୍ତମାନ ଏଇ ବୟସରେ ଶାନ୍ତି ପାଇବାକୁ ହେଲେ ଆମ କ୍ଷମତା ଅନୁସାରେ ପ୍ରତ୍ୟେକଙ୍କର ପରିବାରରେ ସେବା କରିବାକୁ ପଡିବ। ଯେ ଭାବିବାକୁ ପଡିବ ଯେ ମୁଁ ମୋ ସ୍ତ୍ରୀର, ପୁଅ ଝିଅର, ମୋ ସାଙ୍ଗସାଥିର କଣ ସେବା କରିପାରିବି। ପୂର୍ବ ଦିନ କଳ୍ପନା କରିକି ତା ପରଦିନ କର୍ମରେ ତାକୁ ଦେଖିବାକୁ ପଡିବ। ଯେ ଭାବା ବଲା କରା, ଭାବିବା ଏବଂ ସେଇଟାକୁ କହିବା ଏବଂ ତାକୁ ବାସ୍ତବ କର୍ମରେ କାର୍ଯ୍ୟକାରୀ କରିବା। ଏଇ ତିନିଟା ଜିନିଷର ଯଦି ସାମଞ୍ଜସ୍ୟ ରହିବ ଆଉ ସମନ୍ୱୟ ରହିବ, ତାହେଲେ ନିଶ୍ଚୟ ପ୍ରତ୍ୟେକ ଶାନ୍ତିରେ ଜୀବନଯାପନ କରିବେ। କିନ୍ତୁ ଆମର କଣ ହଉଛି, ଆମେ ସବୁବେଳେ ପ୍ରତ୍ୟାଶା କରୁ ଯେ ମୋ ସ୍ତ୍ରୀ ମୋ ଗୋଡରେ ତେଲ ଦଉ, ମୋ ଝିଅ ପୁଅ ମୋର ସେବା କରନ୍ତୁ, ମୁଁ ଗାଧୋଇଲା ପୂର୍ବରୁ ମତେ ଗରମ ଜଳ କରିଦିଅନ୍ତୁ,
ଏଇଟା ସମସ୍ତଙ୍କର ଗୋଟେ ଆକାଂକ୍ଷା ଥାଏ। କିନ୍ତୁ ଯୁଗ ଯାହା ଯୋଉଠି ପହଞ୍ଚିଲାଣି, ସେ ଆକାଂକ୍ଷା ଆମେ ଆମର ପରିବାରର ସାହି ପଡ଼ିଶା, ଆତ୍ମୀୟ ସ୍ୱଜନ, ବନ୍ଧୁମାନଙ୍କର କଣ ସେବା କରିପାରିବା, ସେଇଟା ନିଜ ଖୋଜି ବାହାର କରିବାକୁ ପଡିବ। ଖୋଜି ବାହାର କରି ସେଟା କାର୍ଯ୍ୟରେ ପରିଣତ କରିବା, ତାହେଲେ ଶାନ୍ତି ରହିବ, ଶାନ୍ତି ପ୍ରତିଷ୍ଠା ହେଇପାରିବ। କାହିଁକିନା ଯୁଗକୁ ଯୁଗକୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହଉଛି, ସମସ୍ତଙ୍କର ମାନସିକତା ପରିବର୍ତ୍ତନ ହଉଛି। ତେଣୁ ସମସ୍ତଙ୍କୁ ନିଜର କରିବାକୁ ହେଲେ କିଛି ସେବା କରିବାକୁ ପଡିବ। କାହିଁକି ନା ଏ ଯୁଗରେ ଯୋଉ ଆମେ ଯେ ପ୍ରକାର ଜୀବନ ଯାପନ କରୁଛୁ, ତୁମମାନେ ତ ବହୁତ ନୋବୁଲ, ବହୁତ ଆଦର୍ଶ। କାରଣ ତୁମମାନଙ୍କର ହେଲେ ବି ବହୁତ ଉଚ୍ଚ ପଦବୀରେ ସେ ଅଧିଷ୍ଠିତ କଲେଣି, କିନ୍ତୁ ତାଙ୍କର ଆଚାର ଆଚରଣ କଥାବାର୍ତ୍ତା ଭଲ ଲାଗୁଛି। କିନ୍ତୁ ଆଜିକାଲି ତ ବହୁତ ଅଛନ୍ତି ଯୋଉମାନଙ୍କର ଆଚାର ଆଚରଣ ବହୁତ ଖରାପ। ତେଣୁ ତୁମମାନଙ୍କ ମନ ଭିତରେ ଯେ ଆଗ୍ରହ ଆସିଛି ଗୋଟେ ଗୁରୁ ଦିବସ ପାଳନ କରିବା, ଆମକୁ ଏତେ ଦିନ ପରେ ବି ଡାକିକି, ଆମେ ରିଟାୟାର୍ଡ କେତେ ଡାକିକି ଆମକୁ ଏଇ ସମ୍ମାନ ଯେ ଦଉଛ, ଏଇଟା ଅତି ଖୁସିର ବ୍ୟାପାର ଏବଂ ଏଇଟା ମଧ୍ୟ ଆମର ଜୀବନରେ ଏକ ସ୍ମୃତି ହେଇକି ରହିବ। ତେଣୁ ମୁଁ ତୁମମାନଙ୍କର ପୁଣି ସମସ୍ତଙ୍କର ମଙ୍ଗଳ ପାଇଁ ଦୟାଲଙ୍କର ପାଦ ପଦ୍ମରେ ପ୍ରାର୍ଥନା ଜଣାଉଛି ଯେ ସମସ୍ତେ ଭଲରେ ରୁହ, ସୁଖ ସଂସାର କର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଜି ଏ ପାଗ ଦୃଷ୍ଟିରୁ ମୁଁ ଆଉ ଅଧିକ କିଛି କହୁନାହିଁ। ସମସ୍ତଙ୍କୁ ଧନ୍ୟବାଦ।
Thank you, thank you, sir.
Welcome.
ସତରେ ଏଇ ଯୋଉ ପାଗ ଖରାପ ପ୍ଲସ୍ ସ୍କୁଲରେ ଅଛନ୍ତି, ସବୁ ଯିବେ ସମସ୍ତେ ଘରକୁ, ସେଇଟା ଗୋଟେ ବଡ ଜିନିଷ। ରାମ ଭାଇ, ସାର୍ ମାନଙ୍କୁ ଦିଅ, ଜଣେ ଜଣେ ସାରଙ୍କୁ କୁହନ୍ତୁ। ସନ୍ନ୍ୟାସ ସାର୍ ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ଗୌରବ ସାର୍।
ଏଠି ସନ୍ନ୍ୟାସ ସାର୍ ଅଛନ୍ତି, ଗୌରଶଙ୍କର ସାର୍ ଅଛନ୍ତି।
ହଁ, ସମସ୍ତେ ଅଛନ୍ତି। ରାମ ଭାଇ, ସେଠି ଟିକେ କରେଇ ଦିଅ ସମସ୍ତଙ୍କୁ ଟିକେ।
ରାମ ଅଛନ୍ତି।
ଜୟଦେବ ସାର୍ ଅଛନ୍ତି।
ରାମ।
ରାମ ଭାଇ, ଅନମ୍ୟୁଟ କରିକି ଟିକେ କରେଇ ଦିଅ ଜଣେ ଜଣେ ସାରଙ୍କୁ।
ବର୍ଷା ଛାଡି ଯାଇଛି ତ ବନିବା ସାରଙ୍କୁ ବିଦାୟ ଦିଆଯାଉ। ମୋ ହିସାବରେ। ଅନ୍ଧାର ଯିବେ ଏକା।
ହ୍ୟାଲୋ।
ଆଜ୍ଞା।
ଇଏ ଗୌରଶଙ୍କର ସାର୍ଙ୍କୁ ଦଉନ୍ତୁ, ତାହେଲେ ବନ୍ଦ କରିଦବା, ଆମର ପଳେଇବା ଆଉ।
ରାମ ଭାଇ, ଟିକେ ଗୌରଶଙ୍କର ସାରଙ୍କୁ କରାନ୍ତୁ।
ସନ୍ନ୍ୟାସ ସାର୍ ଚାଲିଗଲେ, କାଟି ହେଇଛି ତ।
କାଇଁ ଆପଣ ସନ୍ନ୍ୟାସ ସାର୍ ଚାଲିଗଲେ?
ନା ନା।
ଗୌରଶଙ୍କର ସାର୍ଙ୍କ ପରେ ପଳେଇଯିବା ଆଉ।
ଆଜ୍ଞା ସାର୍।
ପାଗ ଟିକେ ଖରାପ ନା, ମୋବାଇଲ ରହୁଛି।
ହ୍ୟାଲୋ, ଶୁଭୁଛି ତ?
ଆଜ୍ଞା, ଶୁଣା ଯାଉଛି, ଶୁଣା ଯାଉଛି।
ଆଜି ଏଇ ଶୁଭ ସନ୍ଧ୍ୟାରେ ଏଇ ଶିଖରପୁର ହାଇସ୍କୁଲର ଆଲୁମିନି ଟ୍ରଷ୍ଟର ପୁରାତନ ଛାତ୍ରଛାତ୍ରୀ ନେଇ ଯେଉଁ ଗୁରୁ ଦିବସଟି ପାଳନ ହେଉଛି, ଏଇଟା ଅତ୍ୟନ୍ତ ଆନନ୍ଦଦାୟକ। ଏବଂ ଏହି ଗୁରୁ ଦିବସ ପାଳନ ଉତ୍ସବରେ ଉପସ୍ଥିତ ସମ୍ମାନୀୟ ବନମାଳୀ ସାର୍ ମହୋଦୟ, ସନ୍ନ୍ୟାସୀ ସାର୍ ମହୋଦୟ ଏବଂ ସୁଶାନ୍ତ ସାର୍ ମହୋଦୟ ଏବଂ ଏଇ ଜୁମ୍ ମିଟିଂରେ ଉପସ୍ଥିତ ସମସ୍ତ ପୁରାତନ ଛାତ୍ର ଛାତ୍ରୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ଏଇ ମେ 22 ମସିହାରେ ଅବସର ଗ୍ରହଣ କରିଛି। ଗତ ବର୍ଷ ଏଇଭଳି ଗୋଟେ ଜୁମ୍ ମିଟିଂ କାର୍ଯ୍ୟକାରୀ ହେଇଥିଲା। ତେଣୁ ଅବସର ସମୟରେ ଏଇ ପୁରାତନ ଛାତ୍ରମାନଙ୍କୁ ନେଇ ଏଇ ଯୋଉ ଉତ୍ସବଟି ପାଳନ ହେଇଛି, ତେଣୁ ଏଇଟା ମୁଁ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ, ତାହା କେବେ ଭାଷାରେ ମୁଁ କହିପାରିବି ନାହିଁ। ତେଣୁ ଏଇ ଯୋଉ ଗୁରୁ ଶିଷ୍ୟ ଅବସର ସମୟରେ ଯୋଉ ଗୁରୁ ଶିଷ୍ୟର ସମ୍ପର୍କ, କ୍ଷୀର ପାଣିର ସମ୍ପର୍କ, ଏଇଟା ଆମକୁ ହୃଦୟ ସ୍ପର୍ଶ କରିଛି ଯେ ଆମ ଛାତ୍ରମାନେ ଆମକୁ ଯୋଉ ଏଇ ଅବସରରେ ସମସ୍ତେ ମିଳୁନାହିଁ, ପରସ୍ପର କଥାବାର୍ତ୍ତା କରିଛୁ ଏବଂ ଦୁଃଖ ସୁଖ ସେୟାର କରୁଛୁ, ଏଇଟା ମୁଁ ଅତ୍ୟନ୍ତ ଆନନ୍ଦିତ। ତେବେ ଏଇ ଶିକ୍ଷା କ୍ଷେତ୍ରରେ ଗୁରୁ ଶିଷ୍ୟର ଯୋଉ ସମ୍ପର୍କ, ଯେ ଜଣେ ଶିଷ୍ୟ ଗୁରୁର ନିହାତି ଆବଶ୍ୟକ। ଗୁରୁ ବିନା କେବେ ଶିଷ୍ୟ ସମାଜରେ ଭଲ ମଣିଷ ହେଇପାରେ ନା। ଉଦାହରଣ ସ୍ୱରୂପ ଯେ ଆଗରୁ ପୁରାଣରେ ଆମେ ଜାଣିଛୁ ଇଏ ଉପମନ୍ୟୁ ଏକଲବ୍ୟ ଏଇଭଳି ଆମେ ବିଭିନ୍ନ ଗପ ଶୁଣିଛୁ, କିନ୍ତୁ ମୁଁ ଏଇ ଦସ୍ୟୁ ରତ୍ନାକର କିଭଳି ଶ୍ରେଷ୍ଠ ବାଲ୍ମୀକିରେ ପରିଣତ ହେଲେ ତା ବିଷୟରେ ଖାଲି ସଂକ୍ଷେପରେ ମୁଁ କହୁଛି, ସମୟ ବହୁତ ହେଲା ନାହିଁ। ଯେ ଦସ୍ୟୁ ରତ୍ନାକର ସେ ଜଙ୍ଗଲରେ ହତ୍ୟା କରୁଥିଲେ, ଲୁଣ୍ଠନ କରୁଥିଲେ ଏବଂ ତାଙ୍କ ପରିବାର ପୋଷଣ କରୁଥିଲେ। ଠିକ ସେଇ ସମୟରେ ବନରେ ନାରଦ ସହିତ ଦେଖା ହେଲା ଏବଂ ତାଙ୍କୁ ହତ୍ୟା କରିବା ପାଇଁ ସେ ପ୍ରୟାସ ହେଲେ। ତେଣୁ ନାରଦ କହିଲେ ଯେ ରତ୍ନାକର, ତୁମେ ଯୋଉ କାର୍ଯ୍ୟ କରୁଛ, ତୁମ ଏଇ ଯୋଉ ହତ୍ୟା କରୁଛ, ଏଥିରେ ତୁମ ପରିବାର ସମସ୍ତେ ଭାଗି। ସେ ସେଇଠି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସିଏ ନାରଦକୁ ସେଠି ଗଛରେ ବାନ୍ଧି ଦେଇ ତାଙ୍କ ପରିବାର ପାଖକୁ ଗଲେ ଏବଂ ତାକୁ ପଚାରିଲେ ଯେ ଏଥିରେ ଅଂଶୀଦାର? ସେମାନେ କହିଲେ, ଆପଣ ଆମକୁ ପୋଷିବେ, ଆମ ସୁଖ ଦୁଃଖରେ ସାଥୀ ହେବେ, ଆମେ କିନ୍ତୁ ଆପଣ ଯୋଉ କର୍ମ କରୁଛନ୍ତି ସେ କର୍ମରେ ଆମେ ଅଂଶୀଦାର ନୁହେଁ। ସେଇଠି ସିଏ ବିବ୍ରତ ହେଲା ଯେ ଏଇ ଯୋଉ କର୍ମ କରୁଛି, ତାହେଲେ ମୋର ସ୍ୱାମୀ, ମୋର ସ୍ତ୍ରୀ, ପିଲା କେହି ଯଦି ଭାଗିଦାର ନୁହେଁ, ତାହେଲେ କର୍ମଟା ଯେ କରୁଛି। ସେଇଠି ସେ ପରିବର୍ତ୍ତନ ହେଲା ଏବଂ ସେଇଠି ନାରଦ ଗୋଡ ତଳେ ପ୍ରଣାମ କଲେ ଏବଂ ମତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ଭଲ ମଣିଷ ହେବି। ବାସ୍ତବିକ ତାଙ୍କରି ଯୋଉ ଆଶୀର୍ବାଦରେ ସେ ଜଣେ ଶ୍ରେଷ୍ଠ ବାଲ୍ମୀକି ରୂପରେ ପରିଣତ ହୋଇ ଏବଂ ଶ୍ରେଷ୍ଠ ଋଷିରେ ପରିଣତ ହେଲା। ଇଏ ସମାଜକୁ ଦିଗ୍ଦର୍ଶନ। ତେଣୁ ଏଇ ଛାତ୍ର ଗୁରୁ, ଏଇ ଯୋଉ ସମାଜର ଶିକ୍ଷା ଫଳରେ ଛାତ୍ର ସମାଜର ଭଲ ମଣିଷ ହବ, ଆମର ସମାଜ ମଧ୍ୟ ବହୁତ ଆଗକୁ ଯିବ। ତେଣୁ ଏଇଭଳି ଗୁରୁ ଶିଷ୍ୟର ସମ୍ପର୍କ ରହିଛି, ଆଗକୁ ରହିବ। ଭଲ ମଣିଷ ହେଇ ଭଲ ମଣିଷ ହେଲେ ଆମ ସମାଜ ମଧ୍ୟ ଗୋଟେ ଆଦର୍ଶ ସମାଜରେ ପରିଣତ ହବ। ଆମେ ସମସ୍ତେ ଏହାକୁ ଅନୁସରଣ କରିବା। ଆଉ ମୁଁ ତ ବର୍ତ୍ତମାନ ଯେତେବେଳେ ସ୍କୁଲରେ ସହକାରୀ ଶିକ୍ଷକ ଥିଲି ଏବଂ ବନେଶ ସାର୍ ମତେ ଗୁରୁ ଦାୟିତ୍ୱ ଦେଲେ ଯେ ସ୍କୁଲର ସର୍ବାଙ୍ଗ ଉନ୍ନତି କରିବା ପାଇଁ, ମୁଁ ବି ଚେଷ୍ଟା କରିଛି ଏବଂ ଏ ସ୍କୁଲର କେମିତି ପରିବର୍ତ୍ତନ ହେବ ମୁଁ ସବୁବେଳେ ଚେଷ୍ଟିତ ହୋଇ, ଯେତେବେଳେ ଆମ ସ୍କୁଲ 5T ହବା ପୂର୍ବରୁ ଯେତେବେଳେ ଆମର ଜଳେଶ୍ୱର ବିଇଓ ମହୋଦୟ ଆସିଲେ, କହିଲେ ଏଇଟା ତ 5T ହେଇଛି। ତେଣୁ ମୁଁ ସମସ୍ତଙ୍କର ଆଶୀର୍ବାଦରୁ ସ୍କୁଲର ସର୍ବାଙ୍ଗ ଉନ୍ନତି କରିଛି, ବହୁତ କିଛି କାର୍ଯ୍ୟ କରିବା ପାଇଁ ସକ୍ଷମ ହେଇଛି। ସମସ୍ତଙ୍କ ସହଯୋଗରେ, ମହାଦେବଙ୍କର ଆଶୀର୍ବାଦ ରହିଛି, ମୁଁ ଏ ସ୍କୁଲର ଉନ୍ନତି କରିଛି ଏବଂ ମୁଁ ଅବସର ନେଇଛି। ଏବଂ ମୁଁ ବି ମଧ୍ୟ ବହୁତ ଖୁସି ଯେ ସାରଙ୍କର ଅନୁପ୍ରାଣିତ ହେଇ ମୁଁ ଅବସର ନେଇଛି ଏବଂ ମୋର ଜଣେ ଶିଷ୍ୟ ରାଧାକୃଷ୍ଣ ଗିରି ଆସି ତାଙ୍କୁ ସେ ଦାୟିତ୍ୱ ଅର୍ପଣ କରିଥିଲି। ଏବଂ ବର୍ତ୍ତମାନ ସରକାର ନିୟମ ଅନୁସାରେ ଆମର ଜଣେ ଶୁକଦେବ ପ୍ରମାଣିକ ବୋଲି ଜଣେ ସିନିୟର SS ଖୁବ ଶୀଘ୍ର ଏଇ ବିଦ୍ୟାଳୟରେ ସିନିୟର SS ରେ ଯୋଗଦାନ କରିବେ ଏବଂ ଆମେ ବି ମଧ୍ୟ ତାଙ୍କୁ ପୁରାତନ ଶିକ୍ଷକ ମାନେ ଆସି ତାଙ୍କୁ ମଧ୍ୟ ଉତ୍ସାହିତ କରିବା ଯେ ଆମେ କେମିତି ସ୍କୁଲର ଉନ୍ନତି ହବ ସେ ଦିଗରେ ମଧ୍ୟ ଚେଷ୍ଟା କରିବା। ଆଉ ବିଶେଷ ସମୟ ଅତିବାହିତ ହେଲାନି, ଟିକେ ବର୍ଷା ହଉଛି, ତେଣୁ ଏତିକି କହି ଇଏ କରୁଛି। ତେଣୁ ଆସନ୍ତା ବର୍ଷକୁ ଏଇଭଳି ଆମେ ଗେଟ୍ ଟୁଗେଦର ହେଇ ଆହୁରି କେମିତି ସୁସମ୍ପର୍କ ଗଠନ କରିବା ସେଥିରେ ଚେଷ୍ଟା କରିବା ବୋଲି ମୁଁ ଆଶା କରୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆଉ କିଛି କେହି କହିବେ ନା ଲାଷ୍ଟରେ ଅଜିତ ଭାଇଙ୍କର ଅଛି ଟର୍ନ ଭୋଟ ଅଫ thanks ରେ? ସୁକୁମାର, ପ୍ଲିଜ ଗୋ ଅନ୍।
ସମସ୍ତ ଉପସ୍ଥିତ ଗୁରୁ ସାର୍ ମାନଙ୍କୁ ମୋର ପ୍ରଣାମ, ଆଉ ବଡ ଭାଇମାନଙ୍କୁ ମୋର ପ୍ରଣାମ, ଆଉ ଯେତେ ବି ମୋର ୟଙ୍ଗର ରହିଛନ୍ତି, ସାନମାନେ ରହିଛନ୍ତି, ସେମାନଙ୍କୁ ମୋର ଆଶୀର୍ବାଦ। ଆଜି ଯୋଉ ଆମେ ସମସ୍ତେ ଉପସ୍ଥିତ ହେଇପାରିଛେ, ଗୋଟେ ମୁଁ ଭାବୁଛି ବହୁତ ଭଲ, ବହୁତ ଗୋଟେ ପବିତ୍ର ସମୟ। ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଛୁ କେହି ଠାକୁରଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଯାଉଛୁ। ଯେମିତି ଏବେ ଗଣେଶ ପୂଜା ହେଲା, ଆମେ ଗଣେଶ ଠାକୁରଙ୍କ ଦର୍ଶନ କରିବା ପାଇଁ ଗଲେ, ଶିରିଡି ଯାଉଛୁ, ଅନ୍ୟ ଅନ୍ୟ ଜଗନ୍ନାଥ ଭଗବାନଙ୍କ ଦର୍ଶନ କରୁଛୁ। ଏମିତି ପର୍ବପର୍ବାଣୀ ସବୁବେଳେ ଆମେ ଅତିବାହିତ କରୁଛୁ ଆଉ ସେଥିରେ ଠାକୁରଙ୍କ ଦର୍ଶନ କରୁ, ତାଙ୍କର ଆଶୀର୍ବାଦ ରହୁଛି। କିନ୍ତୁ ଏଇ ଯୋଉ ଗୋଟେ ପବିତ୍ର ଦିବସ ଆଜି, ଯୋଉ ଗୋଟେ ଦେହ ଭିତରେ ଯୋଉ ଗୋଟେ ମୋର ରୋମାଞ୍ଚ, ଗୋଟେ ଯେମିତି ଗୋଟେ ଥ୍ରିଲିଂ ଯୋଉ ହଉଛି, ୟାର ଯୋଉ ମୁଁ କୌଣସି ପ୍ରକାର ଗୋଟେ ମାନେ ବ୍ୟାଖ୍ୟା କରିପାରୁନାହିଁ। କିନ୍ତୁ ମତେ ବହୁତ ଖୁସି ଲାଗୁଛି ଯେ ଆଜି ମୁଁ ଯୋଉମାନେ ମତେ ଆଜି ମୋଲ୍ଡ କରିଥିଲେ, ଯୋଉମାନେ ମତେ ବହୁତ କିଛି ଶିଖେଇଥିଲେ, ଯୋଉମାନେ ମୋର ଅତି ପ୍ରିୟ ବାପା ମା, କକା କାକି, ଏମାନଙ୍କର ବା ପରିବାରର ଗାଁରେ ବଢି ସାରିଲା ପରେ କିନ୍ତୁ ସ୍କୁଲରେ ଯେମିତି ଆମକୁ ନିର୍ଦ୍ଦେଶ ଦିଆଥିଲା, ଯେମିତି ଗୋଟେ ସ୍ନେହ ମମତା, ମୁଁ ଭାବୁଛି ପ୍ରାୟ ମୁଁ ସେହି 15-16 ବର୍ଷର ପିଲା, ଆଜି ହୁଏତ 50 ବର୍ଷ 48 ବର୍ଷ ହେଇଗଲାଣି, କିନ୍ତୁ ମତେ ଆଜି ସେଇ ଗୋଟେ ଫିଲ୍ ହଉଛି ଯେ ନା, ମୁଁ ସେଇ ସାରଙ୍କର ସେଇ ଗୋଟେ 15 ବା 16 ବର୍ଷର ପିଲା ଆଉ ତାଙ୍କର ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ। ଏମିତି ଗୋଟେ ଆଶୀର୍ବାଦ ସବୁଦିନ ପାଇଁ ତାଙ୍କର ରହିଥାଉ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ମୁଁ ଯେତେ ପର୍ଯ୍ୟନ୍ତ ସଂସାର ରହିଥିବି, ହୁଏତ ଏମିତି ମୁଁ ସାରଙ୍କ ସବୁ ସାର୍ ମାନଙ୍କର ଚେହେରା ଦେଖିପାରୁଥିବି ଆଉ ସେମାନଙ୍କର ଗୋଟେ ଦୀର୍ଘାୟୁଷ ପାଇଁ ମୁଁ ଆଜି ପ୍ରାର୍ଥନା କରୁଛି ତାଙ୍କ ପାଇଁ। ଆଉ ଏତିକି କହିକି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଅଫିସରେ ଅଛନ୍ତି ନା କଣ? ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ।
ଘରେ ଅଛି, ଘରେ।
ବହୁତ ଗୁଡା ନଥିପତ୍ର ପଛରେ ରଖାହେଇଛି ତ, ଭାବିଲି ଅଫିସରେ ଅଛନ୍ତି। ଗୁରୁ ଦିବସରେ ଆପଣ ବି ଜଣେ ଟିଚର, ତେଣୁ ପୁରା ଜଣା ପଡୁଛି ଆପଣ ପୁରା ଏକଦମ ବହି ଖାତା ରଖିକି ଯେମିତି ମାଡ଼ ହେଇଛି, ସବୁ ମ୍ୟାଥମେଟିକ୍ସ ଗୁଡା ସେଠି ମାଡ଼ ହେଇଥିବ। ଠିକ ଅଛି ଆଜ୍ଞା, ଆପଣ କୁହନ୍ତୁ। ଟିକେ ପଛେଇ ଯାଆନ୍ତୁ, ଆପଣଙ୍କ ଚେହେରାଟା ପୁରା ଦେଖାଯାଉନି। ହଁ, ସେମିତି ଆଜ୍ଞା।
ପୂଜ୍ୟ ଗୁରୁଜୀ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଏଇଭଳିଆ ଅବସରରେ ଆମ ସହିତ ଆମର ବହୁତ ସିନିୟର ଭାଇମାନେ, ଅର୍ଥାତ୍ ପ୍ରଥମ ବ୍ୟାଚ୍ ଠାରୁ ଆରମ୍ଭ କରି ଅନେକ ତଳକୁ ତଳକୁ ଅଛନ୍ତି। ଖୁସି ଲାଗୁଛି, ଆମ ସହିତ ଦୁଇ ଜଣ ଏବେ ଯୋଡ଼ି ହେଇଥିବା ଦେଶ ପାଇଁ କାମ କରିକି ଆସିଥିବା ସୋଲଜର ହିସାବରେ ମୁଁ ଦେଖୁଛି ଭିଡିଓରେ ବିଶ୍ୱଜିତ ଭାଇ, ତାଙ୍କୁ ମଧ୍ୟ ନମସ୍କାର କରୁଛି। ମୁଁ ଶୁଣିଥିଲି ତାଙ୍କୁ ଯେତେବେଳେ ସେ ଜବ୍ କରୁଥିଲେ, ତାଙ୍କ ବିଷୟରେ ବୁଲା କାକା କୁହନ୍ତି, ଜଗେଶ୍ୱର ବ୍ରହ୍ମ, ସିଏ ବି ଅଛନ୍ତି ଆମ ସହିତ। ମୁଁ ଜଣେ ଅଧ୍ୟାପକ ବି ଅଛି। ଗିରି ଭାଇ ଜଣେ ଶିକ୍ଷକ ଅଧ୍ୟାପକ ଅଛୁ ସିଏ, କମଳାକାନ୍ତ ଜଣେ ଆଡଭୋକେଟ, ଗୌରୀ ଭାଇ ଆମର ସଭାପତି, ସିଏ ମଧ୍ୟ ଜଣେ ଇଞ୍ଜିନିୟର। ଯାହା ଅଳ୍ପ ସମୟ ଆଗରୁ କହୁଥିଲେ ଗିରି ଭାଇ, ଏଇ ସମସ୍ତଙ୍କର ସ୍ରଷ୍ଟା ଆଜି ଏଇଠି ଆମ ମାନଙ୍କ ଗହଣରେ ବସିଛନ୍ତି ଆମର ଗୁରୁମାନେ। ପ୍ରାଇମେରୀ ସ୍ତରରୁ ମୋର PhD ସ୍ତର ପର୍ଯ୍ୟନ୍ତ ମୁଁ ଅନେକ ଗୁରୁମାନଙ୍କ ପାଖରୁ ଶିକ୍ଷା ଗ୍ରହଣ କରିସାରିଛି, କିନ୍ତୁ ସ୍କୁଲରେ ପଢିଥିବା ଯୋଉ ଗୁରୁମାନେ, ସେମାନେ ସବୁବେଳେ ହୃଦୟ ଭିତରେ, ପ୍ରତ୍ୟେକ ସ୍ପନ୍ଦନ ଭିତରେ ମନେ ପଡୁଛନ୍ତି। ସିଏ ଗୋଟେ ଏଭଳିଆ ଅଭୁଲା ସ୍ମୃତି ସମସ୍ତଙ୍କ ଜୀବନରେ। ସ୍କୁଲ ଯୋଉ 8, 9, 10, ସେ ଜୀବନଟା, ସେଇ ଯୋଉ ସ୍କୁଲ ଛାତ୍ର ଜୀବନ, ତାକୁ କେହି କେବେ ମଧ୍ୟ ଭୁଲି ପାରିବନି। ଏବଂ ସେ ଜୀବନଟା ଏତେ ଆନନ୍ଦମୟ ଥାଏ, ଏତେ ମଧୁର ସ୍ମୃତି ହେଇକି ସମସ୍ତଙ୍କ ମାନସ ପଟରେ ରହି ନାଚି ଉଠେ ଯେ ତାକୁ କେବେ ଭୁଲି ହୁଏନି। ଆଜି ଗୁରୁ ଦିବସ ପାଳନ ହଉଥିବା ସମୟରେ ମତେ ଲାଗୁଥିଲା, ମୁଁ ମଝିରେ ମଝିରେ ଭାବୁଥିଲି ଯେ ସେ ଯେ ମାଟି ବାରଣ୍ଡା ଯାହାକୁ ଆମେ ଗୁରୁ ଦିବସ ପୂର୍ବ ଦିନ ଲିପିଥାଉ, ସେଇଟା ଆମେ ଲମ୍ବା ହେଇକି ବସିଥାଉ, 35 ବର୍ଷ ତଳକୁ ଯେମିତି ମୁଁ ଫେରି ଯାଉଥିଲି। ଆଜି ଏଇ ଯୋଉ ସାର୍ ମାନେ ଆମେ ଦେଖିଲୁ, କଥା ହେଲୁ, ଶୁଣିଲୁ, ଇଏ ଗୋଟେ ଆଜି ଆମେ ଯଦିଓ ଗୁରୁ ଦିବସ ପାଳନ ଗୁରୁ ଦିବସ ବୋଲି କହୁଛୁ, କିନ୍ତୁ ଇଏ ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି ଯେ ଆମେ କିଛି ବଡ ଭାଇ ଭଉଣୀ, ସାନ ଭାଇ ଭଉଣୀ, ସହପାଠୀ ଆମ ଗୁରୁଜୀ ମାନଙ୍କ ଗହଣରେ କିଛି ସମୟ କଟିବା ପାଇଁ ଇଏ ଗୋଟିଏ ପ୍ରକ୍ରିୟା ଏବଂ ତାଙ୍କଠାରୁ ଶୁଭ ଆଶୀର୍ବାଦ ଗ୍ରହଣ କରିବା। ତାଙ୍କ ମୁହଁରୁ ଆମେ କିଛି ସମୟ ଆଗରୁ ଆଉ ଜଣେ କହୁଥିଲେ ଯେ ଯେକୌଣସି ବୟସରେ ମଧ୍ୟ ଉପଦେଶ ଗ୍ରହଣ କରିହେବ, ଶିକ୍ଷାର ଶେଷ ନାହିଁ। ତେଣୁ ଆଜି ବି ଗୌରଶଙ୍କର ସାର୍, ବନବିହାରୀ ସାର୍ ଆମକୁ ଯୋଉ ପରାମର୍ଶ ଦଉଥିଲେ, ଆହୁରି ଅନେକ ସମୟ ଧରି ଶୁଣିବାକୁ ଇଚ୍ଛା ହଉଥିଲା, କିନ୍ତୁ ସମୟ ଯେହେତୁ ଆମେ ଜୁମ ରେ ଅଛୁ, ୱେଦର ବି ବହୁତ ଖରାପ ଅଛି। ଏତେ ଖରାପ ୱେଦର ସତ୍ତ୍ୱେ ବନବିହାରୀ ସାର୍ ଏତିକି ଭଲ ପାଇବା ଅଛି ଯେ ସେ ଆସିକି ଜଳେଶ୍ୱରରୁ ସ୍କୁଲକୁ ଆସିଛନ୍ତି, ସମସ୍ତ ସାର୍ ମାନେ ଆସିକି ଆମ ପାଖରେ ଉପସ୍ଥିତ ହେଇଛନ୍ତି। ଆମେ ତ ସିଏ ଯାହା ଆମକୁ ଦେଇଛନ୍ତି, ଆମେ ଆଜି ଯୋଉଠି, ସେ ସବୁ ତାଙ୍କର ଦାନ, ତାଙ୍କର ଆଶୀର୍ବାଦ। ତାଙ୍କୁ ଧନ୍ୟବାଦ ଦେବା ଭଳିଆ ଶବ୍ଦ, ଏଭଳିଆ ଦୁଃସାହସ ମୁଁ କରିବି ନାହିଁ। ମୁଁ ତାଙ୍କୁ ଆଜି ଆଉ ଥରେ ପ୍ରଣାମ କରି ମୋର ଚିରକୃତଜ୍ଞତା ଜ୍ଞାପନ କରୁଛି। ଯୋଉ ଭାଇ ମାନେ ଆମ ସହିତ ଅଛନ୍ତି, ମତେ ଖୁସି ଲାଗିଲା ଏ ଗୁରୁ ଦିବସ ପାଳନ ଅବସରରେ ଯେ ଦେଶ ପାଇଁ ଯେ ବହୁତ ଦିନ ଧରି ବାହାରେ ରହିକି ଆମକୁ ସୁରକ୍ଷା ଦଉଥିଲେ ଆମର ଚିର ନମସ୍ୟ ବିଶ୍ୱଜିତ ଭାଇ ଆଉ ମୋର ପୂଜ୍ୟ ବୁଲା କାକା। ମୁଁ ଟିକେ ବିଶ୍ୱଜିତ ଭାଇଙ୍କୁ ଅନୁରୋଧ କରିବି, ସିଏ ଟିକେ ପ୍ରତ୍ୟକ୍ଷ ଭାବରେ ଆମ ସହିତ ଯୋଡି ହୁଅନ୍ତୁ, ଆମକୁ ଆହୁରି ଉତ୍ସାହିତ କରନ୍ତୁ। ଯେମିତି ଯଜ୍ଞେଶ୍ୱର କାକା ଆମ ପାଖରେ ସବୁବେଳେ ରହୁଛନ୍ତି, ସିଏ ଗୋଟିଏ ମାନେ ମୁଖ୍ୟ ଆମର ଗୋଟେ ପରାମର୍ଶଦାତା ଏବଂ ଦିଗ୍ଦର୍ଶକ ମଧ୍ୟ। ତେଣୁ ଆମର ମିଶନ ବହୁତ ଆଗକୁ ଅଛି। ଆମେ ଗୋଟେ ଜଷ୍ଟ ଯେମିତି ଗୋଟେ ଜାଲ ବୁଣା ହେଲେ ଆମ ଗାଁରେ କୁହାଯାଏ ଜୁଅ ହେଲା ବୋଲି ବୋଧେ କୁହାଯାଏ, ସେ ଶବ୍ଦଟା ଆମର ଠିକରେ ମନେ ପଡୁନି। ଯୋଉ ଗୋଟେ କାଠି ଥାଏ, ତାକୁ ସେଇଟା ଗୋଟେ କଣ କହନ୍ତି ଭୁଲିଗଲିଣି, ଆଉ ଗୋଟେ ସୁଡଙ୍ଗିରେ ବୁଣା ହୁଏ। ତେଣୁ ପ୍ରଥମ ସେ କାଠିଆ ଖଣ୍ଡେ ସୂତା ସତ୍ୟ ଧରିଥିଲା, ସେ ଦିଥର ତାକୁ ସେ ଧରିକି ଗୋଟେ ଗୋଟେ ଫାସ କରିଛି ଗୌରୀ ଭାଇକୁ, ମତେ, ଗିରି ଭାଇକୁ, କମଳାକାନ୍ତକୁ ଆଉ ଯଜ୍ଞେଶ୍ୱର କାକାକୁ। ଆସ୍ତେ ଆସ୍ତେ ଆମେ ସେ ଜାଲଟାକୁ ବୁଣିବା ଷ୍ଟାର୍ଟ କରିଛୁ। ଆପଣମାନେ ସେ ଫାସରୁ ଯୋଉଠି 4ଟା, ତାପରେ 8ଟା, ତାପରେ 16ଟା। ଆଜି ଗୋଟେ ଦୁଃଖ ଲାଗୁଛି, ଆଉ କିଛି ଦିନ ପରେ ଆମ ସ୍କୁଲରେ 50ତମ ଯୋଉ ଦିବସ 50 ମାନେ ଆମର ସ୍କୁଲ ହବାର 50ତମ ଗୋଲ୍ଡେନ ଜୁବଲି ଇୟର ଆମେ ପାଳନ କରିବାକୁ ଯାଉଛୁ। କିନ୍ତୁ ଆଜି ଆମ ପାଖରେ ଆମେ 50 ଜଣ ପିଲା ମଧ୍ୟ ଯୋଡି ହେଇପାରିବେନି। ତେଣୁ ଯଦି ପ୍ରକ୍ରିୟାଟାକୁ ଆମେ ଯୋଉ ଜାରି ରଖିବା, ସମସ୍ତେ ଟିକେ ହୋଲ ହାର୍ଟେଡଲି, ଅସୁବିଧା ଟିକେ ହଉଛି ଆମେ ଗାଁରେ ରହିନାହୁଁ, ନହେଲେ ନିଶ୍ଚିତ ଆଉ ଟିକେ ଆଗେଇ ଯାଇ ସାରନ୍ତାନି। ଆଉ ସତ୍ୟ ନାଇଜେରିଆରେ, ମୁଁ ଏପଟେ ବର୍ତ୍ତମାନ ଭୁବନେଶ୍ୱରରେ, ଗିରି ଭାଇ ବାଲେଶ୍ୱରରେ, ଗୌରୀ ଭାଇ ବାଲେଶ୍ୱର, ସିଏ ବାଲେଶ୍ୱର ବାରିପଦା ହଉଛନ୍ତି, କମଳାକାନ୍ତ। ଆପଣମାନେ ଯୋଉମାନେ ଟିକେ ଅଛନ୍ତି ଗାଁ ପାଖାପାଖି ସହଯୋଗ କରନ୍ତୁ। ଆମେ ଗୋଟେ ମିଶନ କରିଛୁ, ଆମର ଯୋଉ ବ୍ୟସ୍ତ ବିବ୍ରତ ଜୀବନ ଭିତରୁ ଯୋଉ ବିଦ୍ୟାଳୟ ଆଜି ଆମକୁ ପରିଚୟ ଦେଇଛି, ସାମାଜିକ ପରିଚୟ ସୃଷ୍ଟି କରେଇଛି, ଯୋଉଠି ଆମେ ପହଞ୍ଚିଛେ ସେ ବିଦ୍ୟାଳୟର ସେ ଗୁରୁମାନଙ୍କର ଆଶୀର୍ବାଦକୁ ନେଇକି ଯୋଉ ମାଟି ଚାଲିବା ଶିଖେଇଛି, ଯୋଉ ମାଟି ପାଟି ଫିଟେଇଛି, ତେଣୁ ତା ପାଇଁ କିଛି କାମ କରିବା। ଆଗାମୀ ଦିନରେ ଗୋଟେ ଗୌରଶଙ୍କର ସାର୍, ବନବୀର ସାର୍, ସୁଶାନ୍ତ ସାର୍, ଏମାନେ ଆମକୁ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ସ୍କୁଲରେ କିଛି କାମ ଅଛି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ଗୋଟେ ପ୍ରକ୍ରିୟା ଜାରି ରଖିଛୁ। ତେଣୁ ତାକୁ ବିଶ୍ୱଜିତ ଭାଇଙ୍କୁ ଅନୁରୋଧ କରିବି, ଆମେ ଆଗକୁ ଗୋଟେ ମିଟିଂ କରିବୁ ଜୁମରେ। ଆଜି ସେ ବିଷୟରେ ଆଲୋଚନା କରିବୁ ନାହିଁ। ସିଏ ଆମ ସହିତ ଯୋଡି ହୁଅନ୍ତୁ, ସକ୍ରିୟ ଭାବରେ ଯୋଡି ହୁଅନ୍ତୁ। କାରଣ ଯୋଉମାନେ ପ୍ରାୟ ଡିଫେନ୍ସରେ ଯୋଉମାନେ ଚାକିରି କରିଥାନ୍ତି, ସେମାନେ ସିଏ କେତେ ତାର ବ୍ୟକ୍ତିତ୍ୱ କଣ ଥାଏ, ଯେତେବେଳେ ସିଏ ଯାଏ କଣ ଥାଏ, କିନ୍ତୁ ମୁଁ ଜାଣିଛି ସେ ଫେରିଲା ପରେ ସିଏ ତାର ଗୋଟେ ହୃଦୟ ବିଶାଳ ହେଇଯାଇଥାଏ, ତା ଚିନ୍ତାଧାରା ଦେଶପ୍ରେମୀ ହେଇଯାଇଥାଏ। ମୁଁ ଏଇଟା ଏ ପ୍ରେରଣାଟା ବା ଏଇଭଳିଆ ଅନୁଭବଟା ମୁଁ ବୁଲା କାକାଙ୍କ ପାଖରୁ ଦେଖିଛି। ଆଉ କାରଣ ସେଠି ତା ସିଷ୍ଟମଟା ହଉଛି ସେଇଆ ବୋଧେ, ତାଙ୍କ ଭିତରେ ବୋଧେ ସେଇଭଳିଆ ଗୋଟିଏ ମନ୍ତ୍ର ସବୁବେଳେ ଭର୍ତ୍ତି କରାଯାଇଥାଏ ବା ସେଭଳିଆ ତ୍ୟାଗର ଗୋଟେ ବାର୍ତ୍ତା ତାଙ୍କୁ ସବୁବେଳେ ଦିଆଯାଇଥାଏ। ତେଣୁ ମୁଁ ଅନୁରୋଧ କରିବି ଆଉ ଯୋଉ ଭାଇମାନେ ଅଛନ୍ତି ସମସ୍ତେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆଗେଇକି ଆସନ୍ତୁ। ଆଜି ଏଇ ଗୁରୁ ଦିବସକୁ ଯୋଉ ଭାଇମାନେ ଆସି ତାଙ୍କର ବହୁତ ସମୟ ଦେଇଥିଲେ, ମୁଁ ତାଙ୍କୁ ମଧ୍ୟ ଆଉ ଥରେ କୃତଜ୍ଞତା ଜଣେଇବି। ଆଉ ଗୌରୀ ଭାଇ, ସତ୍ୟ, କମଳାକାନ୍ତ, ରାମ ଭାଇ, ରାମ ଭାଇ ବହୁତ ଷ୍ଟ୍ରେନ୍ ନଉଛନ୍ତି, କାରଣ ଆମେ ସବୁ ବାହାରେ ରହୁଛୁ, ସମସ୍ତ ଫିଲ୍ଡ ଦାୟିତ୍ୱ ରାମ ଭାଇ କରୁଛନ୍ତି। ତେଣୁ ଆମେ ରାମ ଭାଇ ଭରସାରେ ହିଁ ସବୁ କରିପାରୁଛୁ। ରାମ ଭାଇ ହିଁ ଯଦି ସେଠି ନଥାନ୍ତେ ବୋଧେ ଆମର ଅନେକ ଜିନିଷ ଗୁଡାକ ସକ୍ସେସ ହୁଅନ୍ତା ନାହିଁ, କାହିଁକିନା ସବୁ ଜିନିଷ ଜୁମ ରେ ହେଇପାରେନି ବା ଭର୍ଚୁଆଲ ରେ ହବା ସମ୍ଭବ ନୁହେଁ। ଆମର ଯୋଉ ପରିକଳ୍ପନାକୁ ବାସ୍ତବ ରୂପରେ ଦବାରେ ରାମ ଭାଇଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ସେଥିପାଇଁ ରାମ ଭାଇକି ମଧ୍ୟ ଅନେକ ଅନେକ କୃତଜ୍ଞତା ଜଣାଉଛି। ସେ ଆହୁରି ସକ୍ରିୟ ହୁଅନ୍ତୁ, ଆମକୁ ସିଏ ଭଲ ମନ୍ଦରେ ଯେତେବେଳେ ଯାହା ପାରିବେ ବରଂ ଦାୟିତ୍ୱ ଆମ ଉପରେ ଲଦନ୍ତୁ, ଆମେ ବି ତାଙ୍କ ସହିତ ଅଛୁ। ଆଉ ଏତିକି କହି ମୁଁ ପୁଣି ଥରେ ମୋର ସେଇ ଗୁରୁମାନଙ୍କୁ ପୁଣି ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି ଏବଂ ମୋର ସମସ୍ତ ଗୁରୁମାନଙ୍କର ଉତ୍ତରୋତ୍ତର ସ୍ୱାସ୍ଥ୍ୟର କାମନା କରୁଛି ପ୍ରଭୁ ଜଗନ୍ନାଥ ପାଖରେ। ସେମାନେ ସୁସ୍ଥ ରୁହନ୍ତୁ, ଆମର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ।
ସାର୍ ମାନେ ପଳେଇଲେଣି ବୋଧେ।
ସାର୍ ମାନେ ଅଛନ୍ତି?
ଗୋଟେ ଭଜନ ଗାଇଦିଅ।
ଭଜନ ଗୋଟେ ଗାଇକି ରଖିଦବା ହେଲା।
ହଁ।
ସାର୍ ମାନେ ପଳେଇଲେନି?
ସ୍କୁଲରେ ଥିଲେ ନା ସାର୍ ମାନେ, ବର୍ଷା ହଉଛି ତ।
ହଁ।
ଟ୍ରାକରେ ଗାଇବ।
ତ।
ସତ୍ୟ।
ଆଜ୍ଞା।
ଟ୍ରାକରେ ଗାଇବ, ଭଲ ଲାଗିବ।
ଏ ବିଶ୍ୱଜିତ ଅଛୁ ନା?
ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳ ମାଧବ ହେ ଘେନ ବାରେ ମୋ ମିନତି। ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି।
ମୂର୍ଖ ସିନା ବୁଲାଏ ପଣ୍ଡିତ, ପଥର ଭାସଇ ଜଳେ। ମହାପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାମୂର୍ଖ ସିନା ବୁଲାଏ ପଣ୍ଡିତ, ପଥର ଭାସଇ ଜଳେ। ଶ୍ରୀଚରଣେ ହରି ଏତିକି ଗୁହାରି, ଶ୍ରୀଚରଣେ ହରି ଏତିକି ଗୁହାରି, ରହୁ ପଦେ ସଦା ମୋତି। ଘେନ ବାରେ ମୋ ମିନତି, ନୀଳ ମାଧବ ହେ, ଘେନ ବାରେ ମୋ ମିନତି। ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି। ଘେନ ବାରେ ମୋ ମିନତି, ନୀଳ ମାଧବ ହେ, ଘେନ ବାରେ ମୋ ମିନତି, ନୀଳ ମାଧବ ହେ, ଘେନ ବାରେ ମୋ ମିନତି, ନୀଳ ମାଧବ, ନୀଳ ମାଧବ, ମାଧବ।
ଜୟ ଜଗନ୍ନାଥ।
ବହୁତ ବଢିଆ ଲାଗିଲା ସତ୍ୟ ଗୀତଟା।
ଭଲ ଲାଗିଲା।
ଧନ୍ୟବାଦ।
ଏଇ ଯୋଉ ଗୀତଟା ମନେ ଥିବ ଆପଣ ମାନଙ୍କର, ଏଇ ଯୋଉ ସେତେବେଳେ ଯେତେବେଳେ ଆମେ ସବୁ ଯାତ୍ରା ଫାତ୍ରା କରୁଥିଲୁ ନା, ସେ ଜଣେ କଣ ଜଣେ ସ୍ୱର ମାଷ୍ଟରଙ୍କ ନାଁ ଥାନ୍ତି, ସେ ନନ୍ଦିକା ପାଟି ହେରିକାର ଗାଉଥାନ୍ତି, ଜୟକୃଷ୍ଣ ନା ଏମିତି କଣ ଗୋଟେ ନାଁ ଥାନ୍ତି, ତାଙ୍କ ନାଁଟା ବୋଧେ ଜୟକୃଷ୍ଣ ନା କଣ ଥାନ୍ତି।
ରାଧାକୃଷ୍ଣ, ରାଧାକୃଷ୍ଣ, ରାଧାକୃଷ୍ଣ।
ଏମିତି ଜଣେ, ହଁ, ଏମିତି ଜଣେ ନାଁ ଥାନ୍ତି।
ରାଧାକୃଷ୍ଣ।
ଏ ଗୀତଟା ସେ ସବୁବେଳେ ଯାତ୍ରାରେ ଗାଉଥାନ୍ତି ପ୍ରଥମ। ସେତେବେଳେ ତ ମେଲୋଡି ଜିନିଷ ନଥିଲା, ସେ ଯୋଉ ତଳେ ବସି ଗାଉଥିଲେ ସେଇଥିରେ ସେ ଗାଉଥାନ୍ତି।
ତଳେ ବସିକି ଗାଉଥିଲେ।
ବଢିଆ ଗୀତଟା ଥିଲା। ହଉ ଠିକ ଅଛି, ଆଉ କିଛି କରିବା ନା ଆଜି ରଖିବା? ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଯେମିତି ଅଜିତ ଭାଇ କହିଲେ, ଏଇ ଯୋଉ ବିଶ୍ୱଜିତ ଭାଇ ପ୍ଲସ୍ ମାନେ ବିଶ୍ୱଜିତ ଭାଇଙ୍କ ନାଁ ନେଇ ସେ ସିନା କହିଲେ, କିନ୍ତୁ ସମସ୍ତଙ୍କ ପାଇଁ ସେ ଜିନିଷଟା ସୁକୁମାର ବି ତା ଦେହରେ ସେଇ କଥାଟାକୁ ଶୁଣିଥିବେ, ଆଉ ସମସ୍ତେ ଶୁଣିଥିବେ। ରାଧାକୃଷ୍ଣ ଭାଇ ଅଲରେଡି ଅଛନ୍ତି, ତେଣୁ ଆମମାନଙ୍କ ସହିତ ଟିକେ ଯୋଡ଼ି ହେଇ ଯୋଉ ଆମର ଯୋଉ ଲକ୍ଷ୍ୟ ଆମେ ରଖିଛୁ, ଚେଷ୍ଟା ରଖିଛୁ, ଜାରି ରଖିଛୁ।
ରାଧାକୃଷ୍ଣ ତ ଯୋଡି ହେଇ ସାରିଛି ଏବଂ ସେ ଫିଜିକାଲି ମଧ୍ୟ
ହଁ, ସେ ଅଛନ୍ତି ଆମ ଦେହରେ, ହଁ, ସେ ଆମ ଦେହରେ ଅଛନ୍ତି। ତେଣୁ ଆଉ ଏମାନେ ସମସ୍ତେ ଯୋଡ଼ି ହେଇ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ରାଧାକୃଷ୍ଣଙ୍କୁ ଆଉ ରାଧାକୃଷ୍ଣ, ଗୌରୀ ଭାଇ, ଏଇ ଯୋଉ ରାମ ଭାଇ ଆଉ ବିଶ୍ୱଜିତ ଭାଇ, ଯେହେତୁ ସେମାନେ ଫିଜିକାଲି ସେଇଠି ରହିବେ, ଆଉ ବିଭିନ୍ନ ଯୋଉ ଆଗକୁ କାର୍ଯ୍ୟକ୍ରମ ହବ ପ୍ରତ୍ୟକ୍ଷ ଭାବରେ ଜଗେଶ୍ୱର କାକା ଆଉ
ଠିକ ଅଛି। ସୋ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଆଉ ଥରେ। ତେଣୁ ମହାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କ ସହିତ ସମସ୍ତେ ଯୋଡ଼ି ହୁଅନ୍ତୁ, ଆଉ ଆମେ ଯୋଉ ଲକ୍ଷ୍ୟ ରଖିଛୁ ଧୀରେ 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 ଆଗକୁ ବଢିବା। ଠାକୁରଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ବଢିବା, ଲୋକ ନିଶ୍ଚୟ ଯୋଡ଼ି ହେବେ ସମସ୍ତେ। ତାପରେ ଆଉ ଆଗକୁ ଯୋଉ ଯୋଉ ଭବିଷ୍ୟତକୁ ଯାହା ହବାର ଥିବ ସବୁ କରିବା। ଆଜି ଏତିକିରେ ସଭା ରଖୁଛୁ।
Thank you.